ଗତ ଖୁତବାରେ ହଜରତ ଅବ୍ଦୁର ରହମାନ ବିନ୍ ଅଫଙ୍କର ଚର୍ଚ୍ଚା ଚାଲିଥିଲା। ତାଙ୍କ ଜୀବନୀ ଚର୍ଚ୍ଚାର ଆଉ କିଛି ଅଂଶ ବାକି ରହିଥିଲା, ଯାହାକି ଆଜି ଆଲୋଚନା କରିବି। ହଜରତ ଅବ୍ଦୁର ରହମାନ ଦାନ କରିବାରେ ସୁପ୍ରସିଦ୍ଧି ଅର୍ଜନ କରିଥିଲେ ଏବଂ ଧର୍ମମାର୍ଗରେ ପ୍ରଚୁର ଅର୍ଥଦାନ କରୁଥିଲେ। ଏଥି ସଂକ୍ରାନ୍ତରେ ଆଜି ଅଧିକାଂଶ ଦ୍ରଷ୍ଟବ୍ୟ ଏକତ୍ରିତ ହୋଇଛି। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ୱସିୟତ କରିଥିଲେ ଯେ ବଦର ଯୁଦ୍ଧରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ମୁସଲମାନମାନଙ୍କୁ 400 ଦିନାର ପ୍ରଦାନ କରାଯିବ। ଅତଏବ ଏଥି ମୁତାବକ କାର୍ଯ୍ୟକାରୀ କରାଗଲା। ସେତେବେଳେ ସେହି ସାହାବାମାନଙ୍କ ସଂଖ୍ୟା 100 ଥିଲା। ହଜରତ ମୋହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ତବୁକ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବାର ନିର୍ଦ୍ଦେଶ ଦେଲେ ସାହାବାମାନଙ୍କୁ, ସେତେବେଳେ ଆପଣ ଧନଶାଳୀ ସାହାବାମାନଙ୍କୁ ଆଲ୍ଲାହଙ୍କ ମାର୍ଗରେ ଅର୍ଥଦାନ ଓ ବାହନ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେତେବେଳେ ସର୍ବପ୍ରଥମେ ହଜରତ ଆବୁ ବକର ରଜିଆ ତାଲା ନିଜ ଘରର ସମସ୍ତ ଅର୍ଥ ଓ ଆସବାବ ସାମଗ୍ରୀ ଆଣି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚରଣେ ରଖିଦେଇଥିଲେ, ଯାହାର ମୂଲ୍ୟାୟନ ମୋଟ 400 ଦିରହମ ଥିଲା। ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ପ୍ରଶ୍ନ କଲେ, ନିଜ ପରିବାରବର୍ଗଙ୍କ ପାଇଁ କ'ଣ ଛାଡ଼ି ଆସିଛ? ସେ ଉତ୍ତର ଦେଲେ, ପ୍ରଭୁ ଓ ତାଙ୍କ ଅବତାରଙ୍କୁ ଛାଡ଼ି ଆସିଛି। ହଜରତ ଉମର ରଜିଆ ତାଲା ଇତିମଧ୍ୟରେ ନିଜ ଘରର ଅଧା ଅର୍ଥ ନେଇ ଆସିଲେ। ହୁଜୁର ତାଙ୍କୁ ସମାନ ପ୍ରଶ୍ନ କଲେ। ସେ ଉତ୍ତର ଦେଲେ, ଅଧା ସମ୍ପତ୍ତି ଘର ଲୋକଙ୍କ ପାଇଁ ଛାଡ଼ି ଆସିଅଛି। ସେହି ଅବସରରେ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ 100 ଓକିଆ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ପୈଠ କରିଥିଲେ। ଏକ ଓକିଆର ମୂଲ୍ୟ 40 ଦିରହମ ଅଟେ। ତେବେ ପାଖାପାଖି ସେ 4000 ଦିରହମ ପୈଠ କରିଥିଲେ। ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଉସ୍ମାନ ବିନ୍ ଅଫାନ ଓ ଅବ୍ଦୁର ରହମାନ ବିନ୍ ଅଫ୍ ଭୂପୃଷ୍ଠରେ ପରମେଶ୍ୱରଙ୍କର ଦୁଇଟି ଭଣ୍ଡାର। ସେ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ସକାଶେ ଖର୍ଚ୍ଚ କରିଥାନ୍ତି। ହଜରତ ଉମେ ବକର ବିନ୍ତ ମୁସାୱିର ବର୍ଣ୍ଣନା କରନ୍ତି ଯେ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ହଜରତ ଉସ୍ମାନଙ୍କର ଏକ ଜମି 40,000 ଦିନାରରେ କ୍ରୟ କରିଥିଲେ ଏବଂ ତାହାକୁ ଗରିବ, ଅଭାବୀ ଓ ବିଶ୍ୱାସକାରୀଙ୍କ ମାତା ଅର୍ଥାତ୍ ଉମ୍ମୁଲ ମୁମିନିନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ, ଅର୍ଥାତ୍ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହଧର୍ମିଣୀଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ମୁସୱିର ବିନ୍ ମଖଜମା ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଆୟେଶା ରଜିଆତାଲାଙ୍କୁ ସେଥିରୁ କିଛି ଅଂଶ ଦିଆଗଲା, ସେତେବେଳେ ସେ ପ୍ରଶ୍ନ କଲେ, ଏହା କେଉଁ ସୁଜନ ବ୍ୟକ୍ତି ଦାନ କରିଛନ୍ତି? ମୁଁ ଉତ୍ତର ଦେଲି, ହଜରତ ଅବ୍ଦୁର ରହମାନ ବିନ୍ ଅଫ୍। ଏଥିରେ ହଜରତ ଆୟେଶା ପୁନଶ୍ଚ କହିଲେ, ମୁଁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହିଥିବାର ଶୁଣିଛି ଯେ ମୋ ଅନ୍ତେ, ଅର୍ଥାତ୍ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନ୍ତେ ତୁମମାନଙ୍କ ସହ ସେହି ବ୍ୟକ୍ତି ସୁନ୍ଦର ଆଚରଣ କରିବ ଯେ ଅତ୍ୟନ୍ତ ଧୈର୍ଯ୍ୟବାନ ହୋଇଥିବ। ତାପରେ ସେ ଦୁଆ କଲେ, ହେ ପ୍ରଭୁ, ଅବ୍ଦୁର ରହମାନଙ୍କୁ ବୈକୁଣ୍ଠର ନିର୍ଝର ସଲସବିଲରୁ ପାନ କରାଅ। ଆଉ ଏକ ବର୍ଣ୍ଣନାରେ ଏପରି ଉଲ୍ଲେଖ ରହିଛି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୋ ଅନ୍ତେ ମୋ ପରିବାର ବର୍ଗର ସେହି ବ୍ୟକ୍ତି ଦେଖାଶୁଣା କରିବ ଯେ ସତ୍ୟବାଦୀ ଓ ପୁଣ୍ୟବନ୍ତ ହୋଇଥିବ। ଅତଏବ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ଉମ୍ମୁହାତୁଲ ମୁମିନିନଙ୍କୁ ସେମାନଙ୍କ ବାହନ ସମେତ ନେଇ ହଜ କରିବାକୁ ଯାଇଥିଲେ, ଯାହାକି ଏବଂ ସବାରିକୁ ପର୍ଦ୍ଦା ଦ୍ୱାରା ଢାଙ୍କି ଦେଇଥିଲେ ଏବଂ ଏଭଳି ଘାଟି ସ୍ଥାନରେ ଅବସ୍ଥାନ କରୁଥିଲେ ଯାହାକି ମୁଖ୍ୟ ରାସ୍ତାଠାରୁ ପୃଥକ ଓ ଦୂରରେ ରହିଥିଲା, ଯଦ୍ୱାରା ବେପର୍ଦ୍ଦା ନ ହେବ ଏବଂ ମହିଳାମାନେ ସ୍ୱାଧୀନ ଭାବରେ ଶୟନ ଓ ନିଜର ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ଏକଦା ମଦିନାରେ ଦୁର୍ଭିକ୍ଷ ପଡ଼ିଲା। ସେହି ସମୟରେ ସିରିଆରୁ 700 ଓଟରେ ଲଦା ଗହମ, ଅଟା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନେଇ ହଜରତ ଅବ୍ଦୁର ରହମାନ ଆସିଥିଲେ। ଏହା ଦେଖି ଲୋକମାନଙ୍କ ମଧ୍ୟରେ କୋଳାହଳ ଉତ୍ପନ୍ନ ହେଲା। ଏହା ଶୁଣି ହଜରତ ଆୟେଶା ପଚାରିଲେ, ଏହି ସ୍ୱର କିଭଳି? କେହି ଜଣେ ଆପଣଙ୍କୁ କହିଲେ, ହଜରତ ଅବ୍ଦୁର ରହମାନ 700 ଓଟରେ ଗହମ, ଅଟା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନେଇ ଆସିଛନ୍ତି। ସେ କହିଲେ, ମୁଁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହିଥିବାର ଶୁଣିଛି କି ହଜରତ ଅବ୍ଦୁର ରହମାନ ବୈକୁଣ୍ଠରେ ଆଣ୍ଠେଇ ଆଣ୍ଠେଇ ପ୍ରବେଶ କରିବେ। ଯେତେବେଳେ ହଜରତ ଆୟେଶାଙ୍କର ଏହି ଉକ୍ତି ହଜରତ ଅବ୍ଦୁର ରହମାନଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ସେ ହଜରତ ଆୟେଶାଙ୍କ ସେବାରେ ଉପସ୍ଥିତ ହୋଇ କହିଲେ, ହେ ମାତା, ମୁଁ ଆପଣଙ୍କୁ ସାକ୍ଷ୍ୟ ରଖି କହୁଛି, ଏ ସମସ୍ତ ଖାଦ୍ୟଶସ୍ୟ ଓ ଖାଦ୍ୟ ସାମଗ୍ରୀ, ଏପରିକି ଓଟର ପାଲିକି ସୁଦ୍ଧା ଆପଣଙ୍କ ମାର୍ଗରେ, ଅଲ୍ଲାହଙ୍କ ମାର୍ଗରେ ଦାନ କରୁଅଛି ଏବଂ ଏହା ପ୍ରତିବଦଳରେ କାମନା କରୁଛି କି ବୈକୁଣ୍ଠରେ ମୁଁ ଆଣ୍ଠେଇ ନୁହଁ, ବରଂ ନିଜ ପାଦରେ ଚାଲି ଚାଲି ପ୍ରବେଶ କରେ। ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ଅଲ୍ଲାହଙ୍କ ମାର୍ଗରେ ଅଗଣିତ ଦାନ ଧ୍ୟାନ କରିଥିବାର ଘଟଣା ସାହାବା ଜମା କରିଛନ୍ତି। ଅସଦୁଲ ଗାବାରେ ଉଲ୍ଲେଖ ରହିଛି ଯେ ହଜରତ ଅବ୍ଦୁର ରହମାନ ଏକଦା ଦିନରେ 30 30 ଜଣ କ୍ରୀତଦାସଙ୍କୁ ସ୍ୱାଧୀନ କରୁଥିଲେ। ଏକଦା ହଜରତ ଉମର ରଜିଆତାଲାଙ୍କୁ କିଛି ଅର୍ଥର ଆବଶ୍ୟକତା ପଡ଼ିଲା। ସେଥିପାଇଁ ସେ ହଜରତ ଅବ୍ଦୁର ରହମାନଙ୍କୁ କରଜ ମାଗିଲେ। ଏଥିରେ ସେ ପ୍ରଶ୍ନ କଲେ, ହେ ଅମିରୁଲ ମୁମିନିନ୍, ଆପଣ ମୋତେ କାହିଁ କରଜ ମାଗୁଛନ୍ତି? ଆପଣ ବୟତୁଲ ମାଲ ଅଥବା ହଜରତ ଉସ୍ମାନଙ୍କ ପରି ଧନାଢ଼୍ୟ ବ୍ୟକ୍ତିଙ୍କ ଠାରୁ ମାଗିପାରିବେ। ସେ ଉତ୍ତର ଦେଲେ, ଏଥିପାଇଁ କି ବୟତୁଲ ମାଲକୁ ଫେରସ୍ତ କରିବାକୁ ସମ୍ଭବତଃ ମୁଁ ଭୁଲିଯିବି। ପୁନଶ୍ଚ ଯଦି ଅନ୍ୟ କାହାରିଠାରୁ ନିଏ, ତେବେ ସେ ମୋର ମର୍ଯ୍ୟାଦା ରକ୍ଷା କରି ମୋ ଠାରୁ ଅର୍ଥ ଫେରସ୍ତ ନ ନେଏ। କିନ୍ତୁ ତୁମେ ନିଜ ଅର୍ଥ ମୋ ଠାରୁ ନିଶ୍ଚିତ ମାଗିନେବ, କାରଣ ତୁମର ମୋ ସହ ଉନ୍ମୁକ୍ତ ଓ ଖୋଲାଖୋଲି ଭାବପ୍ରୀତି ରହିଛି। ତେଣୁ ଯେତେବେଳେ ଆବଶ୍ୟକ ମୁଁ ବିନା ଦ୍ୱିଧାରେ ତୁମଠାରୁ ମାଗି ନେଇପାରିବି। ହଜରତ ଅବ୍ଦୁର ରହମାନଙ୍କ ପୁତ୍ର ଇବ୍ରାହିମ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରନ୍ତି, ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ଇବନେ ଅଫ୍, ତୁମେ ବୈକୁଣ୍ଠରେ ଘୁଷୁରି ଘୁଷୁରି ପ୍ରବେଶ କରିବ, କାରଣ ତୁମେ ଧନାଢ଼୍ୟ ବ୍ୟକ୍ତି। ସୁତରାଂ ଅଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କର, ଯଦ୍ୱାରା ନିଜ ଗୋଡ଼ରେ ଚାଲି ଚାଲି ବୈକୁଣ୍ଠରେ ପ୍ରବେଶ କରିପାରିବ। ଏହା ପୂର୍ବେ ଚର୍ଚ୍ଚା ହୋଇଥିବା ହଜରତ ଆୟେଶାଙ୍କ ବର୍ଣ୍ଣନାର ଅବିକଳ ଅଟେ। ସେ ଯାହା ହେଉ, ହଜରତ ଅବ୍ଦୁର ରହମାନ କହିଲେ, ହେ ମହାଭାଗ, ଅଲ୍ଲାହଙ୍କ ମାର୍ଗରେ କ'ଣ ଖର୍ଚ୍ଚ କରିବି? ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ଯାହା ତୁମ ନିକଟରେ ରହିଛି ଖର୍ଚ୍ଚ କର। ପୁନଶ୍ଚ ପ୍ରଶ୍ନ କଲେ, କ'ଣ ସବୁକିଛି? ଅର୍ଥାତ୍ ମୋ ନିକଟରେ ଯାହା ସବୁ ସମ୍ପତ୍ତି ରହିଛି ସବୁକିଛି ମୁଁ ପ୍ରଭୁଙ୍କ ମାର୍ଗରେ ଖର୍ଚ୍ଚ କରିଦେବି, ଦାନ କରିଦେବି? ଉତ୍ତର ମିଳିଲା, ହଁ। ହଜରତ ଅବ୍ଦୁର ରହମାନ ଏହି ଉଦ୍ଦେଶ୍ୟ ନେଇ ବାହାରି ପଡ଼ିଲେ କି ନିଜର ସମସ୍ତ ଧନ ସମ୍ପତ୍ତି ପ୍ରଭୁଙ୍କ ମାର୍ଗରେ ଦାନ କରିଦେବେ। କିଛି କ୍ଷଣ ପରେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଡକାଇ ପଠାଇଲେ ଏବଂ କହିଲେ, ତୁମ ଯିବା ପରେ ଜିବ୍ରାଇଲ ଆସିଥିଲେ। ସେ କହିଲେ ଯେ ଅବ୍ଦୁର ରହମାନଙ୍କୁ କୁହ ଅତିଥି ସତ୍କାର କରନ୍ତୁ, ଅଭାବୀ ଓ ଭୋକିଲା ଲୋକଙ୍କ ପାଟିରେ ଆହାର ଦିଅନ୍ତୁ ଏବଂ ଅନ୍ୟମାନଙ୍କ ତୁଳନାରେ ନିଜ ବନ୍ଧୁ ପରିଜନମାନଙ୍କ ସକାଶେ ଖର୍ଚ୍ଚ କରନ୍ତୁ। ଯଦି ସେ ଏପରି କରନ୍ତି, ତେବେ ସେମାନଙ୍କ ପିତାମାତା ହୋଇଯିବେ। ଅଲ୍ଲାହଙ୍କ ମାର୍ଗରେ ପବିତ୍ର ଅର୍ଥ ଦାନ କଲେ ପରିଣାମ ସ୍ୱରୂପ ମଣିଷ ଆଣ୍ଠେଇ ନୁହଁ, ବରଂ ପାଦରେ ଚାଲି ଚାଲି ବୈକୁଣ୍ଠରେ ପ୍ରବେଶ କରିବ। ଏକଦା ସେ ନିଜର ଅଧା ସମ୍ପତ୍ତି ଅର୍ଥାତ୍ 400 ଦିରହମ ପ୍ରଭୁଙ୍କ ମାର୍ଗରେ ଦାନ କରିଥିଲେ। ଆଉ ଥରେ 40,000 ଦିରହମ, ପୁନଶ୍ଚ ଥରେ 40,000 ଦିନାର ପ୍ରଭୁଙ୍କ ମାର୍ଗରେ ଦାନ କରିଥିଲେ। ଏକଦା 500 ଘୋଡ଼ା ଦାନ କରିଥିଲେ, ଆଉ ଥରେ 500 ଓଟ ଦାନ କରିଥିଲେ। ତାଙ୍କ ପୁତ୍ର ଅବୁ ସଲାମ ବର୍ଣ୍ଣନା କରନ୍ତି, ଆମ ପିତା ଏକ ବଗିଚା ଉମ୍ମହାତୁଲ ମୁମିନିନଙ୍କ ନାମରେ ଓସିୟତ କରିଦେଇଥିଲେ କି ତାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯାଉ, ଯାହାର ମୂଲ୍ୟ ପାଖାପାଖି 4 ଲକ୍ଷ ଦିରହମ ଥିଲା ଏବଂ ଏଥିସହିତ 50,000 ଦିନାର ପ୍ରଭୁଙ୍କ ମାର୍ଗରେ ଦାନ କରିବାକୁ ମଧ୍ୟ ସେ ଓସିୟତ କରିଥିଲେ। ଏହାପରେ ତାଙ୍କର 1000 ଓଟ, 3000 ଛେଳି, 100ଟି ଘୋଡ଼ା, ଯାହାକି ବକି ସ୍ଥାନରେ ଚରନ୍ତି, ମଦିନାଠାରୁ 3 ମିଲ ଦୂରରେ ଅବସ୍ଥିତ ଜର୍ଫ ନାମକ ଏକ ସ୍ଥାନ, ଯାହାକି ମଦିନାର ଉତ୍ତର ଦିଗରେ ରହିଛି, ଯେଉଁଠାରେ ହଜରତ ଉମର ରଜିଆ ତାଲାଙ୍କର କିଛି ଜମି ରହିଥିଲା, ସେଠାରେ 20ଟି ଓଟ ସାହାଯ୍ୟରେ ସେ ଜଳସେଚନ କରି ଚାଷବାସ କରୁଥିଲେ, ଯଦ୍ୱାରା ବର୍ଷ ସାରା ନିଜ ପରିବାରବର୍ଗଙ୍କ ପାଇଁ ଶସ୍ୟ ଉତ୍ପାଦନ କରିପାରିବେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ସେ ନିଜ ପଛରେ ଏତେ ପରିମାଣରେ ସ୍ୱର୍ଣ୍ଣ ଛାଡ଼ି ଯାଇଥିଲେ ଯେ ତାହାକୁ ଟାଙ୍ଗିଆରେ କାଟି କାଟି ଲୋକଙ୍କ ହାତରେ ଫୋଟକା ପଡ଼ିଯାଇଥିଲା। ହଜରତ ଅବ୍ଦୁର ରହମାନଙ୍କର ଦେହାନ୍ତ 31 ହିଜରୀରେ ହୋଇଥିଲା।
ଆଉ କେତେକ କହିବା ଅନୁଯାୟୀ ସେ 32 ହିଜରୀରେ ଇହଧାମ ତ୍ୟାଗ କରିଥିଲେ। ସେ ଦୀର୍ଘ 72 ବର୍ଷ ଜୀବିତ ରହିଥିଲେ। ଆଉ କେତେକ କୁହନ୍ତି ସେ 78 ବର୍ଷ କାଳ ଜୀବିତ ରହିଥିଲେ ଏବଂ ଜନ୍ନତୁଲ ବକୀରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଙ୍କ ଜନାଜା ପାଠ କରାଇଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଜୁବେର ବିନ୍ ଆୱାମ ତାଙ୍କର ଜନାଜା ପାଠ କରାଇଥିଲେ। ତାଙ୍କ ମରଶରୀର ନିକଟରେ ଛିଡ଼ା ହୋଇ ହଜରତ ସାଦ ବିନ୍ ମାଲିକ କହିଥିଲେ, ଦୁଃଖଦ ପାହାଡ଼ ପରି ମଣିଷଟି ଆଜି ଚାଲିଗଲେ। ହଜରତ ଅଲି କହିଥିଲେ, ଇବନେ ଅଫ୍ ଏହି ଜଗତରୁ ବିଦାୟ ନେଇଯାଇଛନ୍ତି। ସେ ସଂସାର ରୂପକ ନିର୍ଝରରୁ ସ୍ୱଚ୍ଛ ଜଳ ପାନ କରିଥିଲେ ଏବଂ ଅପରିଷ୍କାର ଜଳକୁ ଛାଡ଼ି ଦେଇଥିଲେ। ଅବା ଏପରି କହିପାର ଯେ ସେ ଏକ ସୁନ୍ଦର ଜୀବନ ଲାଭ କରିଥିଲେ ଏବଂ ଖରାପ ସମୟ ଆସିବା ପୂର୍ବରୁ ହିଁ ଏ ସଂସାରରୁ ବିଦାୟ ନେଇଯାଇଛନ୍ତି। ସେ ନିଜ ପଛରେ 3 ଜଣ ପତ୍ନୀ ଛାଡ଼ି ଯାଇଥିଲେ। ପ୍ରତ୍ୟେକଙ୍କୁ ତାଙ୍କ ଭାଗ ଅର୍ଥାତ୍ ଏକ ଅଷ୍ଟାଂଶ ଅନୁଯାୟୀ 80-80 ହଜାର ଦିରହମ ମିଳିଥିଲା, ଅର୍ଥାତ୍ ସେହି ପତ୍ନୀମାନଙ୍କୁ। ଆଉ ଏକ ବର୍ଣ୍ଣନା ଅନୁଯାୟୀ କୁହାଯାଏ ଯେ ସେ ନିଜ ପଛରେ 4 ଜଣ ପତ୍ନୀ ଛାଡ଼ି ଯାଇଥିଲେ ଏବଂ ପ୍ରତ୍ୟେକଙ୍କୁ 80-80 ହଜାର ଦିରହମ ଭାଗ ମିଳିଥିଲା। ପରବର୍ତ୍ତୀ ଚର୍ଚ୍ଚା ଯେଉଁ ସାହାବାଙ୍କର ହେବ ସେ ହେଲେ ହଜରତ ସାଦ ବିନ୍ ମାଜ। ହଜରତ ସାଦ ବିନ୍ ମାଜଙ୍କ ସମ୍ପର୍କ ଅନସାରର ଅସ୍ କବିଲାର ଶାଖା ବନୁ ଅବ୍ଦୁଲ ଶେହଲ ସହିତ ଥିଲା। ସେ ଅସ୍ କବିଲାର ସର୍ଦ୍ଦାର ଥିଲେ। ତାଙ୍କ ପିତାଙ୍କ ନାମ ମାଜ ବିନ୍ ନୋମାନ ଥିଲା ଓ ମାତାଙ୍କ ନାମ କବଶା ଥିଲା। ସେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବିଆଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ସାଦଙ୍କର ଗୋତ୍ର ଅବୁ ଉମରୋ ଥିଲା ଏବଂ ତାଙ୍କ ପତ୍ନୀଙ୍କ ନାମ ହିନ୍ଦ ବିନ୍ତ ସମାଦ ଥିଲା। ସେ ମଧ୍ୟ ସାହାବିଆ ଥିଲେ, ଅର୍ଥାତ୍ ସାଦଙ୍କର ପତ୍ନୀ। ତାଙ୍କ ଔରସରୁ ସାଦଙ୍କୁ 2ଟି ସନ୍ତାନ ଉମରୋ ଓ ଅବଦୁଲ୍ଲା ପ୍ରାପ୍ତ ହୋଇଥିଲେ। ସାଦ ବିନ୍ ମାଜ ଓ ହଜରତ ହୁସେନ ବିନ୍ ଉଜେର ଦୁହେଁ ହଜରତ ମୁସାବ ବିନ୍ ଅମୀରଙ୍କ ହସ୍ତରେ ବୟତ କରି ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ହଜରତ ମୁସାବ ଦ୍ୱିତୀୟ ବୟତ ଉକବାରେ ସାମିଲ ଥିବା 70 ଜଣ ସାହାବାଙ୍କ ପୂର୍ବରୁ ମଦିନା ଚାଲି ଆସିଥିଲେ। ଅସଲରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ମଦିନା ପ୍ରେରଣ କରିଥିଲେ, ଯଦ୍ୱାରା ସେ ଲୋକମାନଙ୍କ ନିକଟରେ ଇସଲାମର ବାର୍ତ୍ତା ପହଞ୍ଚାଇ ପାରିବେ ଏବଂ ସେମାନଙ୍କୁ ପବିତ୍ର କୁରଆନ ପାଠ କରି ଶୁଣାଇବେ। ଯେତେବେଳେ ହଜରତ ସାଦ ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ସେତେବେଳେ ସେ ନିଜ କବିଲା ବନୁ ଅବ୍ଦେ ଅଶହଲଙ୍କୁ କହିଲେ ଯେ ଯେପର୍ଯ୍ୟନ୍ତ ତୁମେ ସମସ୍ତେ ଇସଲାମ ଧର୍ମରେ ଦୀକ୍ଷିତ ହୋଇନାହଁ, ସେ ପର୍ଯ୍ୟନ୍ତ ମୋର ତୁମ ପୁରୁଷ ଓ ମହିଳାମାନଙ୍କ ସହିତ କଥାଭାଷା ହେବା ଅବୈଧ। ଅତଏବ ତାଙ୍କ କବିଲାର ପ୍ରତ୍ୟେକ ସଦସ୍ୟ ଇସଲାମ ଧର୍ମ ସ୍ୱୀକାର କରିନେଇଥିଲେ ଏବଂ ଅନସାରଙ୍କ ମଧ୍ୟରେ ବନୁ ଅବ୍ଦେ ଅଶହଲ ଓ ପ୍ରଥମ କବିଲା ଥିଲା, ଯାହାର ସମସ୍ତ ପୁରୁଷ ଓ ନାରୀ ସମୁଦାୟ ଇସଲାମ ଧର୍ମ ସ୍ୱୀକାର କରିନେଇଥିଲେ। ହଜରତ ସାଦ ବିନ୍ ମାଜ ହଜରତ ମୁସାବ ବିନ୍ ଉମେର ଓ ହଜରତ ଅସଦ ବିନ୍ ଜରାରାଙ୍କୁ ନିଜ ଘରକୁ ନେଇଗଲେ ଏବଂ ସେଇଠାରେ ହିଁ ଏ ଦୁହେଁ ଲୋକମାନଙ୍କୁ ଇସଲାମର ବାର୍ତ୍ତା ପ୍ରଦାନ କରିଥିଲେ। ହଜରତ ସାଦ ବିନ୍ ମାଜ ଓ ହଜରତ ଅସଦ ବିନ୍ ଜରାରା ପରସ୍ପରର ଖାଲା ପୁଅ ଭାଇ ଥିଲେ। ହଜରତ ସାଦ ଓ ଉସେଦ ବିନ୍ ହଜୀର ଦୁହେଁ ମିଶି ବନୁ ଅବ୍ଦେ ଅଶହଲର ପ୍ରତିମା ଭାଙ୍ଗି ଦେଇଥିଲେ। ଯେତେବେଳେ ଉକ୍ତ କବିଲାର ସମସ୍ତ ଲୋକମାନେ ମୁସଲମାନ ହୋଇଗଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦ ବିନ୍ ଅବି ୱକାସ ସହ ହଜରତ ସାଦଙ୍କର ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ତାଙ୍କର ହଜରତ ଅବୁ ଉବେଦା ବିନ୍ ଜର୍ରାଙ୍କ ସହ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ହଜରତ ସାଦଙ୍କର ଇସଲାମ ଧର୍ମରେ ଦୀକ୍ଷିତ ହେବା ଘଟଣା ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ମକ୍କାରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେହି 12 ଜଣ ନବାଗତ ମୁସଲମାନ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ନିବେଦନ କରିଥିଲେ କି ଆମ ସହିତ ଜଣେ ମୁସଲମାନ ବିଦ୍ୱାନଙ୍କୁ ପ୍ରେରଣ କରନ୍ତୁ, ଯେ ଆମକୁ ଇସଲାମ ଧର୍ମ ସମ୍ବନ୍ଧରେ ଭଲ ରୂପେ ଅବଗତ କରାଇବ ଏବଂ ଆମ ଅମାନ୍ୟକାରୀ ଭାଇମାନଙ୍କୁ ଇସଲାମର ବାର୍ତ୍ତା ଓ ପ୍ରଚାର କରିବ। ବସ୍ତୁତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମୁସାବ ବିନ୍ ଉମେରଙ୍କୁ, ଯେ କି କବିଲା ଅବ୍ଦୁଲ ଅବ୍ଦୁଦ୍ଦାରର ଜଣେ ନୈଷ୍ଠିକ ଯୁବ ମୁସଲମାନ ଥିଲେ, ପ୍ରେରଣ କରିଥିଲେ। ସେତେବେଳେ ଇସଲାମ ମଲ୍ଲିମ, କାରି ଓ ମୁକରି ବୋଲି ବୋଲାଉଥିଲେ, କାରଣ ସେମାନଙ୍କ କାର୍ଯ୍ୟ ପବିତ୍ର କୁରାନ ପାଠ କରି ଲୋକମାନଙ୍କୁ ଶୁଣାଇବା ଥିଲା ଏବଂ ଏହା ହିଁ ସେତେବେଳେ ଇସଲାମର ପ୍ରଚାର କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ ଥିଲା। ଅତଏବ ହଜରତ ମୁସାବ ୟଶରବରେ ଏହି କାରଣରୁ ମୁକରି ନାମରେ ପ୍ରସିଦ୍ଧ ଅର୍ଜନ କରିଥିଲେ। ହଜରତ ମୁସାବ ମଦିନାରେ ପହଞ୍ଚିବା ପରେ ଅସାଦ ବିନ୍ ଜରାରାଙ୍କ ଘରେ ଅବସ୍ଥାନ କରିଥିଲେ। ଏହାର କିଛି ଅଂଶ ହଜରତ ମୁସାବ ବିନ୍ ଉମେରଙ୍କ ଜୀବନୀ ଚର୍ଚ୍ଚା ସମୟରେ ମୁଁ ଆଲୋଚନା କରିସାରିଛି। ସେ ଯାହା ହେଉ, ଏଠାରେ ମଧ୍ୟ ପୁନର୍ବାର ଚର୍ଚ୍ଚା ହୋଇଯିବ। ଅସଦ ବିନ୍ ଜରାରା ମଦିନାର ପ୍ରଥମ ମୁସଲମାନ ଥିଲେ ଏବଂ ଜଣେ ନୈଷ୍ଠିକ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ସେ ନିଜ ଘରକୁ ଇସଲାମର କେନ୍ଦ୍ରସ୍ଥଳୀ କରିଦେଇଥିଲେ ତଥା ନିଜ ଧାର୍ମିକ ସେବା ସମ୍ପାଦନ କରିବାରେ ସର୍ବଦା ତତ୍ପର ରହୁଥିଲେ। ଯେହେତୁ ମଦିନାର ପରିବେଶ ଅତ୍ୟନ୍ତ ଶାନ୍ତ ରହିଥିଲା, ତେଣୁ ସେଠାରେ ମୁସଲମାନମାନଙ୍କୁ ସାମୂହିକ ଧର୍ମକର୍ମର ସେବା ସମ୍ପାଦନ କରିବାର ଅବସର ଲାଭ ହୋଇଥିଲା। ତେଣୁ ଅସଦ ରଜିଆତାଲାଙ୍କ ନିବେଦନ କ୍ରମେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ହଜରତ ମୁସାବ ବିନ୍ ଉମେରଙ୍କୁ ସାମୂହିକ ଜୁମା ନମାଜ ପାଠ କରାଇବାର ଅନୁମତି ପ୍ରଦାନ କରିଥିଲେ ଏବଂ ପ୍ରଭୁଙ୍କ କୃପାରୁ ମଦିନାର ଘରେ ଘରେ ଇସଲାମର ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଥିଲା ତଥା ଅସ୍ ଓ ଖଜରଜ ଗୋଷ୍ଠୀ ଖୁବ୍ ତୀବ୍ରତାର ସହ ମୁସଲମାନ ହେବା ଆରମ୍ଭ କରିଦେଇଥିଲେ। କେତେକ ସମୟରେ ତ ସମଗ୍ର ଗୋଷ୍ଠୀ ସମୂହ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ। ଅତଏବ ବନୁ ଅବ୍ଦେ ଅଶହଲ ଏହାର ଏକ ଦୃଷ୍ଟାନ୍ତ। ଉକ୍ତ କବିଲା ଅନସାରର ପ୍ରସିଦ୍ଧ ଗୋଷ୍ଠୀ ଅସର ଏକ ଶାଖା, ଯାହାର ଅଧିପତି ସାଦ ବିନ୍ ମାଜ ଥିଲେ। ସେ ମାତ୍ର ବନୁ ଅବ୍ଦେ ଅଶହଲର ସର୍ଦ୍ଦାର ନଥିଲେ, ବରଂ ସମ୍ପୂର୍ଣ୍ଣ ଅସ୍ କବିଲାର ସର୍ଦ୍ଦାର ଥିଲେ। ଯେତେବେଳେ ମଦିନାରେ ଇସଲାମର ଚର୍ଚ୍ଚା ହେବା ଆରମ୍ଭ ହେଲା, ସେତେବେଳେ ତାଙ୍କୁ ଏକଥା ଅପସନ୍ଦ ଲାଗିଥିଲା। ତେଣୁ ସେ ଏହାକୁ ରୋକିବାକୁ ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ ଆସାଦ ବିନ୍ ଜରାରା ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଦୁହେଁ ପରସ୍ପରର ଖାଲା ପୁଅ ଭାଇ ଥିଲେ ଏବଂ ଅସଦ ମୁସଲମାନ ହୋଇସାରିଥିଲେ। ତେଣୁ ସାଦ ତାଙ୍କୁ ସିଧାସଳଖ ବାରଣ କରିପାରୁନଥିଲେ, ଯଦ୍ୱାରା ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇନଯାଏ। ସୁତରାଂ ସେ ନିଜର ଜଣେ ସମ୍ପର୍କୀୟ ଉସେଦ ବିନ୍ ହଜିରଙ୍କୁ କହିଲେ, ତୁମେ ମୁସାବ ବିନ୍ ଉମେରଙ୍କୁ ବାରଣ କର କି ଆମ ଲୋକମାନଙ୍କ ମଧ୍ୟରେ ଏ ଧର୍ମଛଡ଼ା କାର୍ଯ୍ୟକୁ ପ୍ରଶ୍ରୟ ନ ଦିଅନ୍ତୁ ଏବଂ ଇସଲାମର ପ୍ରଚାରରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଆସାଦଙ୍କୁ ମଧ୍ୟ କହିଦିଅ ଯେ ତୁମେ କିଛି ଠିକ୍ କରୁନାହଁ। ଉସେଦ ମଧ୍ୟ କବିଲା ଅସହଲର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ପିତା ବାସ ଯୁଦ୍ଧରେ ସମଗ୍ର ଅସ୍ କବିଲାର ପ୍ରତିନିଧିତ୍ୱ ଓ ସର୍ଦ୍ଦାର ଅର୍ଥାତ୍ ନେତୃତ୍ୱ ନେଇଥିଲେ। ଉକ୍ତ ଯୁଦ୍ଧ ଇସଲାମ ପୂର୍ବରୁ ମଦିନାର ଦୁଇ ଗୋଷ୍ଠୀ ଅସ୍ ଓ ଖଜରଜ ମଧ୍ୟରେ ଘଟିଥିଲା। ସେ ଯାହା ହେଉ, ସାଦ ବିନ୍ ମାଜ ପରେ ଉସେଦ ବିନ୍ ହଜିର ଉକ୍ତ କବିଲାର ଜଣେ ସୁପ୍ରସିଦ୍ଧ ବ୍ୟକ୍ତି ଥିଲେ। ଅତଏବ ସେ ମୁସାବଙ୍କ ନିକଟକୁ ଗଲେ ଏବଂ ଉତ୍ତ୍ୟକ୍ତ ସ୍ୱଭାବର ସହିତ କହିଲେ, ତୁମେ କାହିଁକି ଆମ ଲୋକମାନଙ୍କୁ ଧର୍ମ ଛଡ଼ା କରାଉଛ? ଏହି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖ, ନଚେତ୍ କିଛି ଭଲ ହେବ ନାହିଁ। ଏହାର ଉତ୍ତାରେ ମୁସାବ ରଜିଆତାଲା କିଛି କହିଥାନ୍ତେ କି ଅସଦ ମୁସାବଙ୍କ କାନରେ ଧୀର ସ୍ୱରରେ କହିଲେ, ଏ ନିଜ କବିଲାର ଜଣେ ମାନ୍ୟଗଣ ବ୍ୟକ୍ତିତ୍ୱ, ତେଣୁ ଆଙ୍କ ସହ ପ୍ରେମ ଓ ନମ୍ରତାର ସହ କଥାଭାଷା ହୁଅ। ଅତଏବ ସେ ତାଙ୍କୁ କହିଲେ, ଦେଖନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ଦୟାକରି କିଛି କ୍ଷଣ ବସି ପଡ଼ନ୍ତୁ, ଆମ କଥା ଟିକେ ଥଣ୍ଡା ମନର ସହ ଶୁଣି ନିଅନ୍ତୁ, ତାପରେ ଯାହା ନିଷ୍ପତ୍ତି ନେବେ। ଉସେଦ ଏକଥାକୁ ନ୍ୟାୟସଙ୍ଗତ ଦେଖି ବସି ପଡ଼ିଲେ। ମୁସାବ ତାଙ୍କୁ କୋରାନ ପାଠ କରି ଶୁଣାଇଲେ ଏବଂ ବେଶ ସୁନ୍ଦର ଭାବରେ ଇସଲାମର ବାର୍ତ୍ତା ସହ ଅବଗତ କରାଇଲେ। ଉସେଦଙ୍କ ଉପରେ ଏହାର ଏଭଳି ପ୍ରଭାବ ପଡ଼ିଲା କି ସେ ସେହି ସ୍ଥଳେ ମୁସଲମାନ ହୋଇଗଲେ ଏବଂ କହିଲେ, ମୋ ପଛରେ ଜଣେ ଏପରି ବ୍ୟକ୍ତି ଅଛି, ଯଦି ସେ ବୟତ କରି ନିଅନ୍ତି ତେବେ ସମ୍ପୂର୍ଣ୍ଣ କବିଲା ମୁସଲମାନ ହୋଇଯିବ। ସେ ହିଁ ମୋତେ ଏଠାକୁ ପ୍ରେରଣ କରିଛନ୍ତି। ତୁମେ ଏଇଠାରେ ରହିଥାଅ, ମୁଁ ତାଙ୍କୁ ଏଠାକୁ ପଠାଉଛି। ସୁତରାଂ ସେ ଗଲେ ଏବଂ କୌଣସି ମତେ ସାଦ ବିନ୍ ମାଜକୁ ପଠାଇବାରେ ସଫଳ ହେଲେ। ସାଦ ଆସିଲେ ସତ, କିନ୍ତୁ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଅସଦଙ୍କୁ କହିଲେ, ଦେଖ ଅସଦ, ତୁମେ ନିଜ ସମ୍ପର୍କର ଅନୁଚିତ ବ୍ୟବହାର କରୁଅଛ, ଏହି ଆଚରଣ ଠିକ୍ ନୁହେଁ। ଏଥିରେ ମୁସାବ ତାଙ୍କୁ ବେଶ ନମ୍ରତାର ସହ ଶୀତଳ କଲେ। ଅତଏବ ସେ ତାଙ୍କୁ କହିଲେ, ଦେଖନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ଦୟାକରି କିଛି କ୍ଷଣ ପାଇଁ ବସିଯାଆନ୍ତୁ ଏବଂ ଥଣ୍ଡା ମନର ସହିତ ଆମ କଥାକୁ ଶୁଣି ନିଅନ୍ତୁ। ତାପରେ ଯାହା ଆପଣ ନିଷ୍ପତ୍ତି ନେବେ ଆମେ ସ୍ୱୀକାର କରିନେବୁ। ସୁତରାଂ ସେ ନିଜ ବର୍ଚ୍ଛା ସାଉଁଟି ବସି ପଡ଼ିଲେ। ସେ ସର୍ବଦା ନିଜ ଅସ୍ତ୍ର ନେଇ ଭ୍ରମଣ କରିଥାନ୍ତି। ମୁସାବ ତାଙ୍କୁ କୁରାନ ପାଠ କରି ଶୁଣାଇଲେ ଏବଂ ବେଶ ସୁନ୍ଦର ଭାବରେ ଇସଲାମର ବାର୍ତ୍ତା ଓ ଶିକ୍ଷା ସହ ଅବଗତ କରାଇଲେ। ହଜରତ ମିର୍ଜା ବଶୀର ଅହମଦ ସାହବ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଅଧିକ ସମୟ ଅତିବାହିତ ହୋଇନଥିଲା ଯେ ଏହି ପ୍ରତିମୂର୍ତ୍ତି ମଧ୍ୟ ରାମ ରାମ କହି ଉଠିଲା। ଅର୍ଥାତ୍ ତାଙ୍କ ଉପରେ ଇସଲାମୀୟ ଶିକ୍ଷାର ଏଭଳି ପ୍ରଭାବ ପଡ଼ିଲା ଯେ ସେ ସ୍ନାନ କରି ସେଇଠାରେ ହିଁ କଲମାର ସାକ୍ଷ୍ୟ ଦେଇଥିଲେ। ତାପରେ ସାଦ ଓ ଉସେଦ ବିନ୍ ଜରାରା ମିଳିତ ଭାବରେ ନିଜ କବିଲାବାସୀଙ୍କ ନିକଟକୁ ଗଲେ ଏବଂ ସାଦ ସେମାନଙ୍କୁ ବିଶେଷ ଆରବୀ ଢଙ୍ଗିରେ ପଚାରିଲେ, ହେ ବନୁ ଅବ୍ଦେ ଅଶହଲ, ତୁମେ ମୋତେ କିପରି ଦେଖୁଛ? ସମସ୍ତେ ଏକ ସ୍ୱର ହୋଇ କହିଲେ, ଆପଣ ଆମର ସର୍ଦ୍ଦାର ଏବଂ ସର୍ଦ୍ଦାରଙ୍କ ସର୍ଦ୍ଦାର, ଆପଣଙ୍କ କଥାରେ ଆମକୁ ପୂର୍ଣ୍ଣ ବିଶ୍ୱାସ ରହିଛି। ଏଥିରେ ସାଦ କହିଲେ, ତେବେ ଯେପର୍ଯ୍ୟନ୍ତ ତୁମେ ଅଲ୍ଲାହ ଓ ତାଙ୍କ ଅବତାରଙ୍କ ଉପରେ ଆସ୍ଥା ସ୍ଥାପନ କରିନାହ, ସେ ପର୍ଯ୍ୟନ୍ତ ମୋ ସହିତ ତୁମର କୌଣସି ସମ୍ପର୍କ ନାହିଁ। ତାପରେ ସାଦ ତାଙ୍କୁ ଇସଲାମର ନୀତି ଶିକ୍ଷା ସମ୍ବନ୍ଧରେ ବୁଝାଇଲେ। ସେ କୁହନ୍ତି, ସେହି ଦିନର ସୂର୍ଯ୍ୟ ଅସ୍ତଗାମୀ ହୋଇନଥିଲା କି ସମ୍ପୂର୍ଣ୍ଣ ଗୋଷ୍ଠୀ ସମୂହ ମୁସଲମାନ ହୋଇଯାଇଥିଲେ। ଏଥିଅନ୍ତେ ସାଦ ଓ ଉସେଦ ମିଳିତ ଭାବରେ ନିଜ ଆରାଧ୍ୟ ଦେବତାମାନଙ୍କ ପ୍ରତିମୂର୍ତ୍ତି ବାହାର କରି ଭାଙ୍ଗି ଚୂର୍ଣ୍ଣ କରିଦେଇଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ କୁହନ୍ତି, ନିଃସନ୍ଦେହରେ ସାଦ ବିନ୍ ମାଜ ଓ ଉସେଦ ବିନ୍ ହଜୀର ବେଶ ଉଚ୍ଚସ୍ତରୀୟ ସାହାବୀ ଥିଲେ। ବରଂ ସାଦ ତ ମଦିନାର ଅନସାରମାନଙ୍କ ମଧ୍ୟରେ ଏଭଳି ଆସନରେ ଅଧିଷ୍ଠିତ ଥିଲେ, ଯେପରି ମୁହାଜିରମାନଙ୍କ ମଧ୍ୟରେ ଆବୁ ବକର ରଜିଆତାଲାଙ୍କର ଥିଲା। ଏହି ଯୁବକ ଜଣକ ଅତ୍ୟନ୍ତ ନିଷ୍ଠାବାନ, ବିଶ୍ୱସ୍ତ ଓ ଇସଲାମର ସଂସ୍ଥାପକ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗକାରୀ ମୁସଲମାନ ଥିଲେ। ସେ ନିଜ କବିଲାର ଅଧିପତି ଓ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି ଥିଲେ। ତାଙ୍କର ଠିକ୍ ଯୁବାବସ୍ଥାରେ ଅକାଳ ବିୟୋଗ ହୋଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ଏହି ପରି ମଧ୍ୟ ପରିପ୍ରକାଶ କରିବା ଏହା ପରିପ୍ରକାଶ କରିବାରୁ ନିଜକୁ ରୋକିପାରିନଥିଲେ କି ସାଦର ନିଧନରେ ରହମାନର ପ୍ରାସାଦ ମଧ୍ୟ ଆନ୍ଦୋଳିତ ହୋଇଯାଇଛି। ଏହି ଉକ୍ତି ତାଙ୍କ ସତ୍ୟତାର ଜ୍ୱଳନ୍ତ ପ୍ରମାଣ। ଅସ ଓ ଖଜରଜର ଏଭଳି ତୀବ୍ରତାର ସହ ମୁସଲମାନ ହେବା ୟହୁଦୀମାନଙ୍କୁ ଭୟଭୀତ କରିଦେଇଥିଲା ଏବଂ ସେମାନେ ଏହି ଦୃଶ୍ୟ ଅବଲୋକନ କରି ମନେ ମନେ କହୁଥିଲେ, ହେ ପ୍ରଭୁ, ଜଣା ନାହିଁ ଆଗକୁ କ'ଣ ହେବ। ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଅଧିକନ୍ତୁ ଉଲ୍ଲେଖ କରିଛନ୍ତି, ମଦିନା ଆସିବାକୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବର୍ତ୍ତମାନ ଅଧିକ ସମୟ ହୋଇନଥିଲା କି ମକ୍କାର କୁରେଶମାନଙ୍କ ଆଡ଼ୁ ଖଜରଜ ସମ୍ପ୍ରଦାୟର ଧନାଢ଼୍ୟ ବ୍ୟକ୍ତି ଅବଦୁଲ୍ଲା ବିନ୍ ସୁଲୁଲ ଓ ତାହାର ଅବିଶ୍ୱାସକାରୀ ସାଙ୍ଗମାନଙ୍କ ନାଁରେ ମକ୍କାବାସୀଙ୍କ ଆଡ଼ୁ ଏକ ସାବଧାନତାମୂଳକ ପତ୍ର ଆସିଲା ଯେ ତୁମେମାନେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶରଣ ଦେଇଛ, ତେଣୁ ତାଙ୍କୁ ଶରଣ ଦେବାରୁ ନିବୃତ୍ତ ରୁହ, ଅନ୍ୟଥା ତୁମର କିଛି ଭଲ ହେବ ନାହିଁ। ସୁତରାଂ ଉକ୍ତ ପତ୍ରଟି ଏପରି ଥିଲା ଯେ ତୁମେମାନେ ଆମର ଲୋକ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶରଣ ଦେଇଛ ଏବଂ ଆମେମାନେ ଭଗବାନଙ୍କର ଶପଥ କରି କହୁଛୁ ଯେ ତୁମେମାନେ ତାହାର ବନ୍ଧୁତ୍ୱକୁ ପରିତ୍ୟାଗ କରି ତା ବିରୁଦ୍ଧରେ ଯୁଦ୍ଧ କର, ନଚେତ୍ ତୁମେମାନେ ଅନ୍ୟୁନ ଏତିକି କର ଯେ ତାଙ୍କୁ ନିଜ ସହରରୁ ବାହାର କରିଦିଅ, ଅନ୍ୟଥା ଆମେମାନେ ନିଜର ସମସ୍ତ ସୈନ୍ୟ ଶକ୍ତି ସହିତ ତୁମମାନଙ୍କ ଉପରେ ଆକ୍ରମଣ କରିବୁ ଏବଂ ତୁମର ସମସ୍ତ ପୁରୁଷଙ୍କର ସ୍କନ୍ଧଚ୍ୟୁତ କରିଦେବୁ ଏବଂ ତୁମମାନଙ୍କର ନାରୀମାନଙ୍କୁ ନିଜ ପାଇଁ ବୈଧ କରିନେବୁ। ଯେତେବେଳେ ମଦିନାରେ ଉକ୍ତ ପତ୍ରଟି ପହଞ୍ଚିଲା, ସେତେବେଳେ ଅବଦୁଲ୍ଲା ଓ ତାର ସାଥୀମାନେ, ଯେଉଁମାନେ କି ପୂର୍ବରୁ ହିଁ ମନ ଭିତରେ ଇସଲାମର ଘୋର ଶତ୍ରୁ ଥିଲେ, ଏବଂ ସେମାନଙ୍କ ଅନ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଇସଲାମ ପ୍ରତି ବୈରାଗ୍ୟ ତଥା ଦ୍ୱେଷାଭାବ ରହିଥିଲା। ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଯେତେବେଳେ ଉକ୍ତ ସୂଚନା ମିଳିଲା, ସେତେବେଳେ ହୁଜୁର ଶୀଘ୍ର ସେହି ଲୋକମାନଙ୍କୁ ସାକ୍ଷାତ କଲେ ଏବଂ ସେମାନଙ୍କୁ ବୁଝାଇଲେ, ଅର୍ଥାତ୍ ଅବଦୁଲ୍ଲା ବିନ୍ ଉବେ ବିନ୍ ସୁଲୁଲ ଓ ତାର ସାଥୀମାନଙ୍କୁ କହିଲେ ଯେ ତୁମମାନଙ୍କର ମୋ ସହିତ ଯୁଦ୍ଧ କରିବାଟା କେବଳ ତୁମର ହିଁ କ୍ଷତି ହେବ ନାହିଁ, କାରଣ ତୁମ ଭାଇମାନେ ତୁମ ବିରୁଦ୍ଧରେ ଛିଡ଼ା ହୋଇଯିବେ। ଏହି ଲୋକମାନେ ଯେଉଁମାନେ ମୁସଲମାନ ହୋଇଛନ୍ତି, ଏମାନେ ତୁମ ସମ୍ପ୍ରଦାୟର ଲୋକ ଅଟନ୍ତି, ତୁମ ସହରର ଲୋକ ଅଟନ୍ତି ଏବଂ ଯେଉଁମାନେ ଯେତେବେଳେ ତୁମେମାନେ ଆମ ସହିତ ଯୁଦ୍ଧ କରିବ, ସେତେବେଳେ ଏହିମାନେ ହିଁ ମୋ ଆଡ଼ୁ ତୁମ ବିରୁଦ୍ଧରେ ଦଣ୍ଡାୟମାନ ଥିବେ, ଅର୍ଥାତ୍ ଅସ ଖଜରଜ ସମ୍ପ୍ରଦାୟର ମୁସଲମାନମାନେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ସେ ଯାହା ହେଉନା କାହିଁକି ତୁମେମାନେ ମୋତେ ସମର୍ଥନ ଜଣାଇବ। ପୁନଶ୍ଚ ହୁଜୁର କହିଲେ, ମୋ ସହିତ ଯୁଦ୍ଧ କରିବାର ଅର୍ଥ ହେଲା ଯେ ତୁମେମାନେ ନିଜର ପୁତ୍ର ଓ ଭାଇମାନଙ୍କ ସହିତ ତାଙ୍କ ବିରୁଦ୍ଧରେ ଖଡ଼ଗ ଉତ୍ତୋଳନ କରିବ। ବର୍ତ୍ତମାନ ତୁମେମାନେ ଚିନ୍ତା କରିନିଅ, ତାହା ଠିକ୍ କି ନୁହେଁ। ଅବଦୁଲ୍ଲା ଓ ତାର ସାଥୀମାନେ, ଯେଉଁମାନଙ୍କ ମନରେ ସେତେବେଳେ ଯାଏ ସୁଦ୍ଧା ବୁଆସ ଯୁଦ୍ଧର ବିଭୀଷିକା ସ୍ମୃତି ସତେଜ ଥିଲା, ସେମାନେ ପରସ୍ପର ସହିତ ଯୁଦ୍ଧରତ ଥିଲେ ଏବଂ ଉକ୍ତ ଯୁଦ୍ଧ ଯୋଗୁଁ ଅତ୍ୟଧିକ ବିନାଶ ମଧ୍ୟ ଘଟିଥିଲା। ସେମାନେ ଉକ୍ତ କଥାକୁ ବୁଝିନେଲେ ଓ ହୃଦୟଙ୍ଗମ କରି ପରସ୍ପର ମଧ୍ୟରେ ପୁନର୍ବାର ଯୁଦ୍ଧ କରିବାକୁ ଯେପରି ତାର ଅବସର ନ ହୁଏ ନିଜକୁ ନିବୃତ୍ତ ରଖିଲେ, ଅର୍ଥାତ୍ ତାଙ୍କ ମନରୁ ଏହି ଉଦ୍ଦେଶ୍ୟ ଅପସରିଗଲା। ଯେତେବେଳେ କୁରେଶମାନେ ନିଜ ଉଦ୍ଦେଶ୍ୟରେ ସଫଳ ନହେଲେ, ସେତେବେଳେ ସେମାନେ କିଛି ଅବଧି ପରେ ସେହିଭଳି ଆଉ ଏକ ପତ୍ର ମଦିନାର ୟହୁଦୀମାନଙ୍କ ନିକଟକୁ ପ୍ରେରଣ କଲେ। ବାସ୍ତବ ପକ୍ଷରେ ଏଥିରୁ ଅବିଶ୍ୱାସକାରୀମାନଙ୍କର ଏହି ଅଭିପ୍ରେତ ରହିଥିଲା ଯେ ସେମାନେ ଯେକୌଣସି ମତେ ଇସଲାମ ଓ ତାର ଆସ୍ଥାକୁ, ଅସ୍ତିତ୍ୱକୁ ଏହି ପୃଥିବୀରୁ ନିଶ୍ଚିହ୍ନ କରିଦେବେ। ମୁସଲମାନମାନେ ସେମାନଙ୍କର ଅତ୍ୟାଚାରରୁ ଅତିଷ୍ଠ ହୋଇ ହବଶା ଚାଲି ଯାଇଥିଲେ। ଯେତେବେଳେ ପ୍ରଥମ ପ୍ରବାସ ହୋଇଥିଲା, ସେତେବେଳେ ଅବିଶ୍ୱାସକାରୀମାନେ ସେମାନଙ୍କ ପିଛା କରିଥିଲେ ଓ ସେମାନଙ୍କର ପ୍ରାରମ୍ଭରୁ ହିଁ ଏହି ଚେଷ୍ଟା ରହିଥିଲା କି ସେମାନେ ଉକ୍ତ କଥାରେ ନିଜର ସମସ୍ତ ପ୍ରଚେଷ୍ଟା ଓ ଶକ୍ତି ବିନିଯୋଗ କରିଦେଇ ସହୃଦୟ ନଜ୍ଜାସୀ ରାଜା ସହିତ ପ୍ରତାଡ଼ିତ ଦରିଦ୍ର ଦେଶାନ୍ତରବାସୀଙ୍କୁ ହସ୍ତାନ୍ତର କରିଦିଅନ୍ତୁ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମକ୍କାରୁ ପ୍ରବାସ କରି ମଦିନା ଅଭିମୁଖେ ଚାଲି ଯାଇଥିଲେ, ସେତେବେଳେ କୁରେଶମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ମଧ୍ୟ ପିଛା କରିଥିଲେ ଓ ତାଙ୍କୁ ଧରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିନଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଚେଷ୍ଟା କଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଓ ଇସଲାମକୁ କିଭଳି ଏହି ଧରାପୃଷ୍ଠରୁ ନିପାତ କରି ଦିଆଯାଉ ଓ ତାର ମୂଳୋତ୍ପାଟନ କରି ଦିଆଯାଉ। କିନ୍ତୁ ଯେତେବେଳେ ସେମାନଙ୍କୁ ଜ୍ଞାତ ହେଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କ ସାହାବାମାନେ ମଦିନାରେ ପହଞ୍ଚି ଯାଇଛନ୍ତି ଏବଂ ସେଠାରେ ଇସଲାମ ଦ୍ରୁତଗତିରେ ବ୍ୟାପିଉଅଛି, ସେତେବେଳେ ସେମାନେ ସାବଧାନତାମୂଳକ ପତ୍ର ଲେଖି ମଦିନାବାସୀଙ୍କୁ ସାବଧାନ ଓ ସତର୍କ କରାଇଥିଲେ। ସେମାନେ ମଦିନାବାସୀଙ୍କ ସହିତ ଯୁଦ୍ଧ କରି ଇସଲାମକୁ ନିଶ୍ଚିହ୍ନ କରିଦେବା ପାଇଁ ଚେଷ୍ଟା କରିଥିଲେ। ମଦିନାବାସୀଙ୍କ ଶରଣାପନ୍ନରୁ ବାହାର କରିଦେବା ପାଇଁ ସେମାନଙ୍କୁ ଆହ୍ୱାନ ଜଣାଇଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି ଯେ କୁରେଶମାନଙ୍କର ଉକ୍ତ ପତ୍ରରେ ଉଲ୍ଲେଖ ଥିଲା ଯେ ଆରବର ପ୍ରଥା ଅନୁସାରେ ଆରବୀୟମାନେ ଯୁଦ୍ଧରେ ନିଜ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବା ପରେ ଶତ୍ରୁଙ୍କର ମହିଳାମାନଙ୍କୁ ନିଜ ପାଇଁ ବୈଧ କରି ନେଉଥିଲେ। ସେହିପରି ମୁସଲମାନମାନଙ୍କ ପ୍ରତି କୁରେଶମାନଙ୍କର ଏହାଠୁ ବି ଅଧିକ ଭୟାନକ ଉଦ୍ଦେଶ୍ୟ ରହିଥିଲା। କାରଣ ଯେତେବେଳେ ଅବିଶ୍ୱାସକାରୀମାନଙ୍କର ଏହିଭଳି ମାନସିକତା ଥିଲା, ସେମାନେ ଇସଲାମ ଧର୍ମାବଲମ୍ବୀମାନଙ୍କୁ ଶରଣ ଦେଇଥିବା ଲୋକ ଓ ସମ୍ପ୍ରଦାୟକୁ ଶାସ୍ତି ସଦୃଶ ପୁରୁଷମାନଙ୍କୁ ହତ୍ୟା କରି ସେମାନଙ୍କ ମହିଳାମାନଙ୍କୁ ନିଜ ପାଇଁ ବୈଧ କରିନେବା ଉଚିତ ମଣୁଥିଲେ। ସେତେବେଳେ ତହିଁରୁ ଏହା ଅନୁମାନ କରାଯାଇପାରିବ ଯେ ସେମାନେ ମୁସଲମାନମାନଙ୍କ ପ୍ରତି କ୍ରୂର ଓ କଠୋର ଶାସ୍ତିମୂଳକ ଉଦ୍ଦେଶ୍ୟ ରଖିଥିବେ। ସେ ଯାହା ହେଉନା କାହିଁକି, ମକ୍କାର କୁରେଶମାନଙ୍କର ଉକ୍ତ ପତ୍ର ସେମାନଙ୍କର କୌଣସି ଅସ୍ଥାୟୀ ଆବେଗର ପରିଣତି ନଥିଲା, ବରଂ ସାର୍ବକାଳୀନ ରୂପେ ସେମାନେ ଏହା ଦୃଢ଼ ସଂକଳ୍ପ କରି ନେଇଥିଲେ ଯେ ସେମାନେ ମୁସଲମାନମାନଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ ଏବଂ ଇସଲାମକୁ ପୃଥିବୀରୁ ନିଶ୍ଚିହ୍ନ କରି ବିଶ୍ରାମ ନେବେ। ସୁତରାଂ ହଜରତ ମିର୍ଜା ବଶୀର ଅହମଦ ସାହେବ ନିଜ ପୁସ୍ତକରେ ଏକ ଐତିହାସିକ ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯେଉଁଥିରୁ ମକ୍କାବାସୀଙ୍କ ରକ୍ତ ପିପାସୁ ଉଦ୍ଦେଶ୍ୟର ସ୍ପଷ୍ଟ ଆଭାସ ମିଳିଥାଏ। ଉକ୍ତ ଐତିହାସିକ ଘଟଣାଟି ବୁଖାରୀରେ ଏପରି ବର୍ଣ୍ଣିତ ହୋଇଛି କି ପ୍ରବାସର କିଛି ବର୍ଷ ପରେ ସାଦ ବିନ୍ ମୁଆଜ, ଯିଏକି ଅସ୍ ସମ୍ପ୍ରଦାୟର ସବୁଠୁ ବଡ଼ ଧନାଢ୍ୟ ବ୍ୟକ୍ତି ଥିଲେ ଏବଂ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇସାରିଥିଲେ, ସେ ଉମରା ଉଦ୍ଦେଶ୍ୟରେ ମକ୍କା ଯାଇଥିଲେ ଓ ଅଶିକ୍ଷିତ ଯୁଗରେ ତାଙ୍କର ବନ୍ଧୁ ଉମିଆ ବିନ୍ ଖଲଫଙ୍କ ଘରେ ଅବସ୍ଥାନ କରିଥିଲେ। ସାଦ ବିନ୍ ମୁଆଜ ଏହା ଜାଣିଥିଲେ ଯେ ଯଦି ସେ ଏକୁଟିଆ ଉମରା କରିବାକୁ ଯିବେ, ତେବେ ସେ ଅତ୍ୟାଚାରର ଶିକାର ହେବେ। ଏଣୁ ସେ ଉକ୍ତ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଉମିଆଙ୍କୁ କହିଲେ, ମୁଁ କାବାତୁଲ୍ଲାର ପ୍ରଦକ୍ଷିଣ କରିବାକୁ ଚାହୁଁଛି। ତୁମେ ଏହିଭଳି ପରିସ୍ଥିତିରେ ମୋ ସହିତ ସାମିଲ ହୋଇ ମୋର ପ୍ରଦକ୍ଷିଣକୁ ପୂର୍ଣ୍ଣ କରିଦିଅ। ଅପରପକ୍ଷରେ ମୁଁ ଏଥିରୁ ଉକ୍ତ କାର୍ଯ୍ୟରୁ ଅର୍ଥାତ୍ ବିଶ୍ରାମ ନେଇ ସ୍ୱରାଜକୁ ଫେରିଯିବି। ସୁତରାଂ ଦ୍ୱିପହର ସମୟରେ ଯେତେବେଳେ ଲୋକମାନେ ନିଜ ନିଜ ଘରେ ରହିଥିଲେ, ସେତେବେଳେ ଉମେୟା ବିନ୍ ଖଲଫ ସାଦ ବିନ୍ ମୁଆଜକୁ ଧରି କାବା ନିକଟରେ ପହଞ୍ଚିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ସେତିକି ବେଳେ ସେଠାରେ ଅବୁ ଜେହେଲ ମଧ୍ୟ ଆବିର୍ଭୂତ ହେଲା ଏବଂ ସାଦଙ୍କ ଉପରେ ଯେମିତି ତାର ନଜର ପଡ଼ିଛି, ସେହି କ୍ଷଣି ତାର ଚକ୍ଷୁ ରକ୍ତାକ୍ତ ବର୍ଣ୍ଣ ହୋଇଯାଇଥିଲା। କିନ୍ତୁ ସେ ନିଜର କ୍ରୋଧକୁ ଚାପି ଧରି ଉମିଆଙ୍କୁ ସମ୍ବୋଧନ କରି କହିଲେ, ହେ ଆବୁ ସୁଫିଆନ, ତୁମ ସହିତ ଏ ବ୍ୟକ୍ତି ଜଣକ କିଏ? ଉମିଆ ଉତ୍ତର ଦେଲେ, ଏ ହେଉଛନ୍ତି ସାଦ ବିନ୍ ମୁଆଜ, ଅସମ୍ପ୍ରଦାୟର ଧନାଢ୍ୟ ବ୍ୟକ୍ତି। ପ୍ରତିଉତ୍ତରରେ ଅବୁ ଜେହେଲ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ସାଦକୁ ସମ୍ବୋଧନ କଲେ ଯେ କ'ଣ ତୁମେମାନେ ଏହା ଭାବୁଛ ଯେ ତୁମେମାନେ ନାଉଜୁବିଲ୍ଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶରଣ ଦେବା ପରେ ତୁମେମାନେ ଶାନ୍ତିପୂର୍ଣ୍ଣ ଭାବରେ କାବାର ପ୍ରଦକ୍ଷିଣ କରିପାରିବ? ତୁମେମାନେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୁରକ୍ଷା ଓ ତାଙ୍କୁ ସାହାଯ୍ୟ କରିବାର ସାମର୍ଥ୍ୟ ରଖୁଛ? ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ବର୍ତ୍ତମାନ ଯଦି ତୋ ସାଥିରେ ଅବୁ ସୁଫିଆନ ନଥାନ୍ତା, ତେବେ ତୁ ନିଜ ଘରକୁ ଜୀବିତ ଫେରିପାରି ନଥାନ୍ତୁ। ସାଦ ବିନ୍ ମୁଆଜ ସର୍ବଦା ଉପଦ୍ରବମୂଳକ କାର୍ଯ୍ୟରୁ ନିବୃତ୍ତ ଓ ଦୂରେଇ ରହୁଥିଲେ, କିନ୍ତୁ ତାଙ୍କ ଧମନୀରେ ମଧ୍ୟ ଆଭିଜାତ୍ୟର ରକ୍ତ ପ୍ରବାହିତ ହେଉଥିଲା। ତାଙ୍କ ହୃଦୟରେ ବିଶ୍ୱାସୀୟ ଉନ୍ମାଦନା ସ୍ଫୁଲିଙ୍ଗ ହେଉଥିଲା। ସେ ଜର୍ଜରିତ ହୋଇ ଭୟଙ୍କର ସ୍ୱରରେ କହି ଉଠିଲେ, ମୁଁ ଅଲ୍ଲାହଙ୍କର ଶପଥ କରି କହୁଛି ଯେ ଯଦି ତୁମେମାନେ ଆମମାନଙ୍କୁ କାବାର ପ୍ରଦକ୍ଷିଣ କରିବାକୁ ଅଟକାଅ, ତେବେ ମନେ ରଖ, ତୁମମାନଙ୍କୁ ସିରିଆ ଗମନ କରିବା ପଥରେ ନିରାପତ୍ତା ମିଳିବ ନାହିଁ। ଆମେମାନେ ମଧ୍ୟ ଉକ୍ତ ମାର୍ଗରେ ବସି ରହିବୁ ଏବଂ ତୁମ ବିରୁଦ୍ଧରେ ବହୁତ କିଛି କରିପାରିବୁ। ଉମିଆ ବିନ୍ ଖଲଫ ମଧ୍ୟ ଯେତେବେଳେ ସାଦ ବିନ୍ ମୁଆଜଙ୍କର ଏହି ବିସ୍ଫୋରକମୂଳକ ଉତ୍ତର ଶୁଣିଲା, ସେତେବେଳେ ସେ କହିଲା, ଦେଖ ସାଦ, ଅବୁ ହକମ ମକ୍କା ଅଧିବାସୀଙ୍କର ଅଧିପତି। ତୁମେମାନେ ତାଙ୍କ ସମ୍ମୁଖରେ ଓ ତାଙ୍କ ବିରୁଦ୍ଧରେ ଏପରି ସ୍ୱର ଉତ୍ତୋଳନ କର ନାହିଁ। ସାଦ ବିନ୍ ମୁଆଜ ଉମିଆର କଥା ଶୁଣି ତାଙ୍କୁ ମଧ୍ୟ କ୍ରୋଧରେ ଉତ୍ତର ଦେଲେ, ଛାଡ଼ ଉମିଆ, ତୁମେ ଏହି କଥାରେ ପଡ଼ ନାହିଁ। ମୁଁ ଅଲ୍ଲାହଙ୍କର ଶପଥ କରି କହୁଛି ଯେ ମୁଁ ଆହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଭବିଷ୍ୟବାଣୀ ଭୁଲି ନାହିଁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଥିଲେ, ତୁମର କେଉଁ ଦିନ ନିଶ୍ଚୟ ମୁସଲମାନମାନଙ୍କ ହାତରେ ବଧ ହେବ। ଉକ୍ତ ସମ୍ବାଦଟି ଶୁଣିବା ମାତ୍ରେ ଉମିଆ ବିନ୍ ଖାଲଫ ବ୍ୟତିବ୍ୟସ୍ତ ହୋଇପଡ଼ିଲା ଏବଂ ଘରକୁ ଯାଇ ନିଜ ସ୍ତ୍ରୀକୁ ସାଦଙ୍କ ଉକ୍ତ ଖବର ସମ୍ପର୍କରେ ଅବଗତ କରାଇଲା ଏବଂ କହିଲା, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ବର୍ତ୍ତମାନ ମୁଁ ଆଉ ମୁସଲମାନମାନଙ୍କ ବିରୁଦ୍ଧରେ ମକ୍କାରୁ ବାହାରିବି ନାହିଁ। ତାର ଆହଜରତ କଥା ଉପରେ ଏଭଳି ବିଶ୍ୱାସ ଥିଲା, ଯେଉଁ କଥା ହୁଜୁର କହିଛନ୍ତି ତାହା ନିଶ୍ଚିତ ପୂରଣ ହେବ। କିନ୍ତୁ ଭାଗ୍ୟଲେଖାକୁ ପୂର୍ଣ୍ଣ ହେବାର ଥିଲା। ବଦର ଯୁଦ୍ଧ ଅବସରରେ ଉମିଆଙ୍କୁ ମକ୍କାରୁ ବାଧ୍ୟ ହୋଇ ବାହାରିବାକୁ ପଡ଼ିଥିଲା ଏବଂ ସେ ବଦର ଯୁଦ୍ଧରେ ହିଁ ମୁସଲମାନମାନଙ୍କ ଦ୍ୱାରା ନିହତ ହୋଇ ନିଜର ଶେଷ ପରିଣତିକୁ ଉନ୍ନୀତ ହୋଇଥିଲେ।
ଏହି ଉମିଆ ହେଉଛନ୍ତି ସେହି ବ୍ୟକ୍ତି ଯେ ହଜରତ ବିଲାଲ ରଜିଆତାଲାଙ୍କ ଇସଲାମ ଧର୍ମ ଗ୍ରହଣ କରିବା ଯୋଗୁଁ ତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ। ସେହି ସହି ବୁଖାରୀରେ ଏକ ବର୍ଣ୍ଣନା ଏଭଳି ଦର୍ଜ ରହିଛି ଯେ ହଜରତ ଅବଦୁଲ୍ଲା ଇବନେ ମସୁଦ ବର୍ଣ୍ଣନା କରନ୍ତି, ହଜରତ ସାଦ ବିନ୍ ମୁଆଜ ଉମରା କରିବା ଉଦ୍ଦେଶ୍ୟରେ ମକ୍କା ଯାଇଥିଲେ। ହଜରତ ଅବଦୁଲ୍ଲା ବିନ୍ ଖଲଫ ଆବୁ ସୁଫିଆନଙ୍କର ଅତିଥି ହୋଇଥିଲେ, କାରଣ ସେ ତାଙ୍କର ପୁରୁଣା ପରିଚିତ ବନ୍ଧୁ ଥିଲେ। ଉମିଆ ମଦିନାକୁ ଆସି ହଜରତ ସାଦ ରଜିଆତାଲାଙ୍କ ପାଖରେ ରହୁଥିଲେ ଏବଂ ଯେତେବେଳେ ହଜରତ ସାଦ ଉମରା କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସେ ଏହା ହିଁ ଭାବିଥିଲେ ଯେ ମୁଁ ଉମିଆ ପାଖରେ ରହିବି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଉମରା କରିନେବି। ଉମିଆର ଏହି ଅଭ୍ୟାସ ଥିଲା ଯେ ଯେତେବେଳେ ସେ ସିରିଆ ଆଡ଼କୁ ଯାଉଥିଲେ, ସେତେବେଳେ ସେ ମଦିନା ଦେଇ ଯାଉଥିଲେ ଏବଂ ସାଦଙ୍କ ନିକଟରେ ଅଟକି ରହୁଥିଲେ ବା ଅବସ୍ଥାନ କରୁଥିଲେ କିଛି ଦିନ। ଉମିଆ ସହିତ ସାଦ ରଜିଆତାଲାଙ୍କ ପୁରୁଣା ଓ ଘନିଷ୍ଠ ବନ୍ଧୁତ୍ୱ ରହିଥିଲା। ତେଣୁ ହଜରତ ସାଦ ରଜିଆତାଲା ଯେତେବେଳେ ଉମିଆଙ୍କୁ କହିଲେ ଯେ ମୁଁ ଉମରା କରିବାକୁ ଚାହୁଁଛି, ସେତେବେଳେ ଉମିଆ କହିଲା କି ବର୍ତ୍ତମାନ ଅପେକ୍ଷା କର, ଦ୍ୱିପହରେ ଯେତେବେଳେ ଲୋକମାନେ ଅସାବଧାନ ହୋଇଯିବେ ସେତେବେଳେ ତୁମେ ଯାଇ ତୱାଫ କରିନେବ। ବର୍ଣ୍ଣନାକାରୀ କୁହନ୍ତି ଯେ ଯେତେବେଳେ ହଜରତ ସାଦ ପ୍ରଦକ୍ଷିଣ କରୁଥିଲେ, ସେତେବେଳେ ଆବୁ ଜେହେଲ ସାଦ ରଜିଆତାଲାଙ୍କୁ ଦେଖିଲା ଏବଂ କହିଲା, ତୁମେ କିଏ? ତୁମେ କିଏ ଯିଏ କି କାବାର ପ୍ରଦକ୍ଷିଣ କରୁଛ? ପ୍ରତି ଉତ୍ତରରେ ହଜରତ ସାଦ ରଜିଆତାଲା କହିଲେ, ମୁଁ ସାଦ। ଆବୁ ଜେହେଲ କହିଲା, ତୁମେ ଖାନା କାବାର ପ୍ରଦକ୍ଷିଣ କିପରି କରୁଛ? ଗୋଟିଏ ପଟେ ତୁମେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ତାଙ୍କ ସାଥୀମାନଙ୍କୁ ଶରଣ ଦେଇଛ। ହଜରତ ସାଦ କହିଲେ, ହଁ, ଆମେ ହୁଜୁରଙ୍କୁ ଶରଣ ଦେଇଛୁ। ବର୍ଣ୍ଣନାକାରୀ କୁହନ୍ତି, ତେବେ ଉଭୟ ଦୁହିଁଙ୍କୁ ଗାଳିଗୁଲଜ କଲେ। ଉମିଆ ସାଦ ରଜିଆତାଲାଙ୍କୁ କହିଲେ, ଆବୁ ଜାହେଲ ଆଗରେ ସ୍ୱର ଉଚ୍ଚ କର ନାହିଁ, କାରଣ ସେ ଉପତ୍ୟକାବାସୀଙ୍କର ଅଧିପତି। ସାଦ ରଜିଆତାଲା ଆବୁ ଜାହେଲଙ୍କୁ କହିଲା, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ଯଦି ତୁମେ ମୋତେ ଆଲ୍ଲାହ ତାଲାଙ୍କ ଘରରୁ ପ୍ରଦକ୍ଷିଣ କରିବାରୁ ଅଟକାଅ, ତେବେ ମୁଁ ମଧ୍ୟ ସିରିଆରେ ତୁମ ବାଣିଜ୍ୟ ବ୍ୟବସାୟ ବନ୍ଦ କରିଦେବି। ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିଆତାଲା କୁହନ୍ତି ଯେ ଉମିଆ ହଜରତ ସାଦ ରଜିଆତାଲାଙ୍କ ଉକ୍ତ କଥା ଶୁଣି କହିଲା, ନିଜ ସ୍ୱରକୁ ଉଚ୍ଚ କର ନାହିଁ, ତାଙ୍କୁ ଅଟକାଇଥିଲା। ହଜରତ ସାଦ ରଜିଆତାଲା କ୍ରୋଧରେ ଆସି ଉମିଆଙ୍କୁ କହିବାକୁ ଲାଗିଲେ, ମୋତେ କହିବାକୁ ଦିଅ, କାରଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଥିଲେ, ଏହି ବ୍ୟକ୍ତି ଅର୍ଥାତ୍ ଅବୁ ଜେହେଲ ହିଁ ତୁମ ହତ୍ୟାର କାରଣ ସାଜିବ। ଉକ୍ତ କଥା ଶୁଣି ଉମିଆ କହିଲା ଯେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯଦି ଉକ୍ତ କଥା କହିଛନ୍ତି, ତେବେ ତାହା ମିଛ ନୁହେଁ, ତାହା ନିଶ୍ଚିତ ପୂରଣ ହେବ। ପରିଶେଷରେ ସେ ନିଜ ସ୍ତ୍ରୀ ନିକଟକୁ ଆସିଲେ ଏବଂ କହିଲେ, କ'ଣ ତୁମେ ଜାଣ, ମୋର ଜଣେ ୟସ୍ରବୀୟ ଭାଇ ମୋତେ କହିଲା ଯେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଛନ୍ତି, ଅବୁ ଜେହେଲ କୁଆଡ଼େ ମୋ ହତ୍ୟାର କାରଣ ସାଜିବ। ଉମିଆର ସ୍ତ୍ରୀ କହିଲା, ମୁଁ ଆଲ୍ଲାହଙ୍କ ଶପଥ କରି କହୁଛି ଯେ ମୁହମ୍ମଦ ତ ମିଛ କୁହନ୍ତି ନାହିଁ। ହଜରତ ଇବନେ ମସୁଦ ରଜିଆତାଲା କୁହନ୍ତି ଯେ ଯେତେବେଳେ ସେ ବଦର ଅଭିମୁଖେ ବାହାରିଲେ ଓ ସାହାଯ୍ୟ ପାଇଁ ଉମିଆଙ୍କୁ ଡକାଗଲା, ସେତେବେଳେ ଉମିଆର ସ୍ତ୍ରୀ ତାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କଥା ସ୍ମରଣ କରାଇଥିଲେ। ସୁତରାଂ ଯେତେବେଳେ ଉମେୟା ଅନିଚ୍ଛା ସତ୍ତ୍ୱେ ବଦର ଅଭିମୁଖେ ବାହାରିବାକୁ ପଡ଼ିଥିଲା, ସେତେବେଳେ ଅବୁ ଜେହେଲ ତାଙ୍କୁ କହିଲା ଯେ ତୁମେ ଉପତ୍ୟକାର ଧନାଢ୍ୟ ବ୍ୟକ୍ତି ମଧ୍ୟରୁ ଜଣେ, ତେବେ ଦିନ ଦୁଇ ଦିନ ପାଇଁ ମୋ ସହିତ ଚାଲ। ଅତଏବ ଉମେୟା ଅବୁ ଜେହେଲ ସହିତ ବାହାରି ପଡ଼ିଥିଲା ଏବଂ ଆହସଙ୍କ ଭବିଷ୍ୟବାଣୀ ଓ ଆଲ୍ଲାହ ତାଲାଙ୍କ ଭାଗ୍ୟ ଲିଖନ ଅନୁଯାୟୀ ସେ ବଦର ଯୁଦ୍ଧରେ ନିହତ ହୋଇଥିଲା। ଉମିଆ ବିନ୍ ହଲ୍ଫର ବଦର ଯୁଦ୍ଧରେ ସାମିଲ ହେବା ଏବଂ ନିହତ ହେବା ସମ୍ପର୍କରେ ଅନ୍ୟ ଏକ ବର୍ଣ୍ଣନାରେ ଏପରି ଦରଜ ରହିଛି ଯେ ହଜରତ ସାଦ ରଜିଆତାଲା କହିଲେ, ଉମିଆ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ଶୁଣିଥିଲି ଯେ ସାହାବାମାନେ ତୁମର ବଧ କରିବେ। ଉମିଆ ପଚାରିଲେ ଯେ ମକ୍କାରେ ବଧ କରିବେ? ସାଦ ରଜିଆତାଲା କହିଲେ, ମୁଁ ଜାଣେ ନାହିଁ କି କେଉଁଠାରେ ତୁମର ବଧ କରିବେ। ହଜରତ ସାଦ ରଜିଆତାଲା ଉକ୍ତ କଥା ଶୁଣି ସେ ବହୁତ ଭୟଭୀତ ହୋଇଯାଇଥିଲେ। ସାଦ ରଜିଆତାଲାଙ୍କର ଉକ୍ତ କଥା ଶୁଣି ସେ ବହୁତ ଭୟଭୀତ ହୋଇଯାଇଥିଲେ। ଯେତେବେଳେ ଉମେୟା ନିଜ ଘରକୁ ଗଲେ ଏବଂ ନିଜ ସ୍ତ୍ରୀ ସଫିଆଙ୍କୁ ଉକ୍ତ କଥା ସମ୍ପର୍କରେ ଅବଗତ କରାଇଥିଲେ, କହିବାକୁ ଲାଗିଲେ ଯେ ହେ ଉମ୍ମେ ସଫୱାନ, ତୁମେ ସାଦର କଥା ଶୁଣିଲ, ଯାହା ସେ ମୋ ସମ୍ପର୍କରେ କହିଲେ? ତାଙ୍କ ସ୍ତ୍ରୀ କହିଲେ, ସାଦ କ'ଣ କହୁଛନ୍ତି? ପ୍ରତ୍ୟୁତ୍ତରରେ ଉମେୟା କହିଲା, ଯେ ସାଦ କହୁଛନ୍ତି, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ କହିଛନ୍ତି ଯେ ସେମାନେ କୁଆଡ଼େ ମୋତେ ମାରିଦେବେ। ମୁଁ ପଚାରିଲି, କେଉଁଠି? ମକ୍କାରେ? ତେବେ ସାଦ କହିଲେ, ଏକଥା ମୋତେ ଜଣା ନାହିଁ। ପୁନଶ୍ଚ ଉମେୟା କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ମୁଁ ମକ୍କାରୁ ବାହାରିବି ନାହିଁ। ସେ ଏତେ ଭୟଭୀତ ହୋଇଯାଇଥିଲେ ଯେ ଯେତେବେଳେ ବଦର ଯୁଦ୍ଧ ହେଲା, ସେତେବେଳେ ଅବୁ ଜେହେଲ ଲୋକମାନଙ୍କୁ ଧରି ଯୁଦ୍ଧ ନିମନ୍ତେ ବାହାରିବାକୁ କହିଲେ ଏବଂ ସେ ଉମିୟାକୁ ମଧ୍ୟ କହିଲା ଯେ ନିଜ ଯାତ୍ରୀ ସମୂହକୁ ରକ୍ଷା କରିବା ପାଇଁ ଯୁଦ୍ଧଭୂମିରେ ପହଞ୍ଚ। ଉମିୟା ଯୁଦ୍ଧ ପାଇଁ ବାହାରିବାକୁ ଅନିଚ୍ଛା ପ୍ରକାଶ କରିଥିଲା। ଅବୁ ଜେହେଲ ନିଜର ବାର୍ତ୍ତାବହଙ୍କୁ ପ୍ରେରଣ କଲା, କିନ୍ତୁ ଉମିୟା ଯିବାକୁ ମନା କରିଦେଇଥିଲେ। ସେତେବେଳେ ଅବୁ ଜେହେଲ ସ୍ୱୟଂ ଉମିୟା ନିକଟକୁ ଆସି କହିଲେ ଯେ ଅବୁ ସୁଫିଆନ, ଯେତେବେଳେ ଲୋକମାନେ ଏହା ଦେଖିବେ ଯେ ଉପତ୍ୟକାବାସୀଙ୍କର ଧନାଢ୍ୟ ଅଧିପତି ପଛରେ ରହିଯାଇଛନ୍ତି, ସେତେବେଳେ ସେମାନେ ମଧ୍ୟ ପଛରେ ରହିଯିବେ। ଅବୁ ଜେହେଲର ବହୁ ବୁଝାସୁଝା କରିବା ପରେ ପରିଶେଷରେ ଉମେୟା ଯୁଦ୍ଧ ପାଇଁ ବାହାରିବାକୁ ରାଜି ହୋଇଥିଲେ, କିନ୍ତୁ ଏକଥା କହିଥିଲେ ଯେ ମୁଁ ମକ୍କାରୁ ଏକ ଏଭଳି ଓଟଟିଏ କିଣିବି ଯେ କି ସର୍ବୋତ୍କୃଷ୍ଟ ହୋଇଥିବ। ଏହାପରେ ଉମେୟା ନିଜ ସ୍ତ୍ରୀକୁ କହିଲା, ଉମେ ସଫୱାନ, ମୋ ପାଇଁ ଯାତ୍ରା ନିମନ୍ତେ ଜିନିଷପତ୍ର ପ୍ରସ୍ତୁତ କର। ତେବେ ତାର ସ୍ତ୍ରୀ ତାଙ୍କୁ କହିଲା, ତୁମେ ସେହି କଥାକୁ ପାଶୋରି ଯାଇଛ ଯାହା ତୁମର ଜଣେ ୟସ୍ରବୀୟ ଭାଇ ତୁମକୁ କହିଥିଲା ଯେ ତୁମେ ଅବୁ ଜେହେଲ ଯୋଗୁଁ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନଙ୍କ ଦ୍ୱାରା ନିହତ ହେବ। ଉମେୟା କହିଲା, ନା, ମୁଁ ଭୁଲି ନାହିଁ। ମୁଁ ତାଙ୍କ ସହିତ କିଛି ଦୂର ପର୍ଯ୍ୟନ୍ତ ଯିବାକୁ ଚାହୁଁଛି, ପୁଣି ସେଠାରୁ ମୁଁ ମକ୍କା ଫେରିଆସିବି। ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଯିବି ନାହିଁ। ଯେତେବେଳେ ଉମେୟା ବାହାରିଲା, ସେତେବେଳେ ଯେଉଁ ସ୍ଥାନରେ ବି ସେ ଅବତରଣ କଲା, ସେଠାରେ ସେ ନିଜ ଓଟର ଆଣ୍ଠୁ ବାନ୍ଧି ଦେଉଥିଲା। ସେ ଏହିପରି ସତର୍କତା ଅବଲମ୍ବନ କରି ଚାଲିଥିଲା, ଏପରିକି ମହାପ୍ରଭୁ ପରମେଶ୍ୱର ବଦର ଯୁଦ୍ଧରେ ତାର ସର୍ବନାଶ କରିଦେଲେ। ତ ବଦର ଘଟଣା ପୂର୍ବେ ମଧ୍ୟ ଏକ ସ୍ଥାନରେ ଆଲୋଚନା ହୋଇସାରିଛି ଏବଂ ହଜରତ ଅବ୍ଦୁର ରହମାନ ବିନ୍ ଔଫଙ୍କର ଚର୍ଚ୍ଚାରେ ଗତ ଖୁତବାରେ ମଧ୍ୟ ବର୍ଣ୍ଣିତ ହୋଇଥିଲା। ଯେତେବେଳେ ହଜରତ ବିଲାଲ ରଜିୟତାଲା ଇସଲାମ ଧର୍ମ ଗ୍ରହଣ କରିଥିଲେ, ସେତେବେଳେ ଉମେୟା ତାଙ୍କୁ ନିର୍ଯାତନା ଦେଉଥିଲା। ତେଣୁ ଉକ୍ତ ନିର୍ଯାତନା ଯୋଗୁଁ ବଦର ଯୁଦ୍ଧରେ ହଜରତ ବିଲାଲ ରଜିୟତାଲା ଉମେୟାର ବଧ କରିଥିଲେ। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ମଦିନାର ଜଣେ ଧନାଢ୍ୟ ବ୍ୟକ୍ତି ସାଦ ବିନ୍ ମୁଆଜ ରଜିୟତାଲା, ଯିଏକି ଅସମ୍ପ୍ରଦାୟର ଅଧିପତି ଥିଲେ, ସେ ଖାନା କାବାର ପ୍ରଦକ୍ଷିଣ ପାଇଁ ମକ୍କା ଗଲେ। ତେବେ ଅବୁ ଜେହେଲ ତାଙ୍କୁ ଦେଖି କ୍ରୋଧରେ କହିଲା, କ'ଣ ତୁମେମାନେ ଭାବୁଛ ଯେ ତୁମେମାନେ ଏହି ଧର୍ମଭ୍ରଷ୍ଟ ବ୍ୟକ୍ତି ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶରଣ ଦେବା ପରେ ଶାନ୍ତିପୂର୍ଣ୍ଣ ଭାବରେ କାବାର ପ୍ରଦକ୍ଷିଣ କରିପାରିବ ଏବଂ ତୁମେମାନେ ଏହା ଭାବୁଛ ଯେ ତୁମେମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରିପାରିବ ଏବଂ ଏହାର ତୁମେ ସାମର୍ଥ୍ୟ ବହନ କରୁଛ? ମୁଁ ଈଶ୍ୱରଙ୍କ ଶପଥ କରୁଛି ଯେ ବର୍ତ୍ତମାନ ଯଦି ତୁମ ସହିତ ଅବୁ ସୁଫିଆନ ନଥାନ୍ତେ, ତାହେଲେ ତୁମେ ନିଜ ଘରକୁ ଜୀବିତ ଯାଇପାରିନଥାନ୍ତ। ସାଦ ବିନ୍ ମୁଆଜ କହିଲେ, ମୁଁ ଆଲ୍ଲାହ ତାଲାଙ୍କର ଶପଥ କରି କହୁଛି ଯେ ଯଦି ତୁମେ ଆମମାନଙ୍କୁ କାବାର ପ୍ରଦକ୍ଷିଣ କରିବାକୁ ଅଟକାଅ, ତେବେ ତୁମେ ମନେ ରଖ ଯେ ତୁମେ ମଧ୍ୟ ସିରିଆ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଯାତାୟାତ କରିପାରିବ ନାହିଁ। ହଜରତ ସାଦ ବିନ୍ ମୁଆଜ ବଦର ଯୁଦ୍ଧ, ଉହଦ ଯୁଦ୍ଧ ଓ ଖନ୍ଦକ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସାମିଲ ଥିଲେ। ବଦର ଯୁଦ୍ଧ ଦିନ ଅସମ୍ପ୍ରଦାୟର ଧ୍ୱଜା ହଜରତ ସାଦ ବିନ୍ ମୁଆଜ ରଜିୟତାଲାଙ୍କ ପାଖରେ ଥିଲା। ବଦର ଯୁଦ୍ଧ ଅବସରରେ ହଜରତ ସାଦ ବିନ୍ ମୁଆଜ ରଜିୟତାଲାଙ୍କ ଉତ୍ସାହ, ଆବେଗ ତଥା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରତି ପ୍ରେମ ଓ ଉତ୍ସର୍ଗୀକୃତ ଭାବାବେଗର ପରିପ୍ରକାଶ ଉପରୋକ୍ତ ଘଟଣାରୁ ଅନୁମିତ ହୋଇଥାଏ। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାଦ ବିନ୍ ମୁଆଜ ରଜିୟତାଲାଙ୍କୁ ଯେଉଁ କଥା କହିଥିଲେ ଯେ ଉମିୟା ଅବୁ ଜେହେଲ ଯୋଗୁଁ ସାହାବାମାନଙ୍କ ଦ୍ୱାରା ନିହତ ହେବ, ସୁତରାଂ ଉପରୋକ୍ତ ଘଟଣାର ବୃତ୍ତାନ୍ତ ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଏହିପରି ଭାବରେ ଆଲୋଚନା କରିଛନ୍ତି। ଯେତେବେଳେ ମୁସଲମାନମାନେ ସଫରା ନାମକ ଉପତ୍ୟକା, ସଫରା ହେଉଛି ବଦର ଓ ମଦିନା ମଧ୍ୟବର୍ତ୍ତୀ ଏକ ଉପତ୍ୟକା, ଯେଉଁଠି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବଦର ଯୁଦ୍ଧ ପ୍ରାପ୍ତ ହୋଇଥିବା ସମସ୍ତ ଧନରତ୍ନ ମୁସଲମାନମାନଙ୍କ ମଧ୍ୟରେ ସମରୂପେ ବଣ୍ଟନ କରିଥିଲେ। ଉକ୍ତ ପାର୍ବତ୍ୟ ଉପତ୍ୟକା ଅଞ୍ଚଳରେ ପ୍ରଚୁର ପରିମାଣରେ ଖଜୁରୀ ଗଛ ରହିଛି ଓ ସଫରା ଓ ବଦର ମଧ୍ୟରେ 1 ମାଇଲ ଦୂରତା ଅତିକ୍ରମ କଲେ ଜଫରାନ ନାମକ ଏକ ସ୍ଥାନ ଆସିଥାଏ। ସେଠାରେ ପହଞ୍ଚିବା ପରେ ଏହି ସୂଚନା ମିଳିଥିଲା ଯେ ବ୍ୟବସାୟୀ ଦଳର ସୁରକ୍ଷା ପାଇଁ କୁରେଶର ଏକ ବିରାଟ ବଡ଼ ସୈନ୍ୟ ଦଳ ମକାରୁ ଚାଲି ଆସୁଅଛି। କାରଣ ସେମାନଙ୍କୁ ସନ୍ଦେହ ରହିଥିଲା ଯେ ସମ୍ଭବତଃ ମଦିନାବାସୀ ଉକ୍ତ ବ୍ୟବସାୟୀ ଦଳ ଉପରେ ଆକ୍ରମଣ କରିଦେବେ। ବର୍ତ୍ତମାନ ରହସ୍ୟକୁ ଗୁପ୍ତ ରଖିବାର ଅବସର ଅତିକ୍ରାନ୍ତ ହୋଇସାରିଥିଲା। କଥାଟା ଆଉ ଲୁଚି ରହିନଥିଲା। ତେଣୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ସାହାବାମାନଙ୍କୁ ଏକତ୍ରିତ କଲେ ଏବଂ ଉକ୍ତ ସମ୍ବାଦର ସୂଚନା ଦେଲେ ଏବଂ ସେମାନଙ୍କଠାରୁ ପରାମର୍ଶ ଲୋଡ଼ିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା ଉଚିତ ହେବ। କେତେକ ସାହାବାମାନେ କହିଲେ ଯେ ହେ ରସୁଲୁଲ୍ଲାହ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ, ବାହ୍ୟିକ ପରିସ୍ଥିତିକୁ ଦେଖି ଏହା ଉଚିତ ମନେ ହେଉଛି ଯେ କୁରେଶର ବ୍ୟବସାୟୀ ଦଳ ସହିତ ମୁହାଁମୁହିଁ ହେବା ଉଚିତ, କାରଣ ସୈନ୍ୟ ଦଳର ମୁକାବିଲା ନିମନ୍ତେ ଆମେମାନେ ସକ୍ଷମ ନାହୁଁ। କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଉକ୍ତ ପରାମର୍ଶକୁ ପସନ୍ଦ କରିନଥିଲେ। ଅନ୍ୟପଟରେ ବଡ଼ ବଡ଼ ସାହାବାମାନେ ଯେତେବେଳେ ଏହି ପରାମର୍ଶ ଶୁଣିଲେ, ସେତେବେଳେ ସେମାନେ ଛିଡ଼ା ହୋଇ ଆତ୍ମୋତ୍ସର୍ଗମୂଳକ ଭାଷଣ ଦେଲେ ଏବଂ କହିଲେ, ଆମର ଧନ ଓ ଜୀବନ ସବୁକିଛି ଅଲ୍ଲାହଙ୍କର। ଆମେମାନେ ପ୍ରତ୍ୟେକ ଯୁଦ୍ଧଭୂମିରେ ଏବଂ ପ୍ରତ୍ୟେକ ସେବା ପାଇଁ ପ୍ରସ୍ତୁତ ଓ ଉପସ୍ଥିତ ଅଛୁ। ସୁତରାଂ ମିକଦାଦ ବିନ୍ ଅସ୍ୱଦ, ଯାହାଙ୍କର ଅନ୍ୟ ନାମ ମିକଦାଦ ବିନ୍ ଅମ୍ର ଥିଲା, କହିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ, ଆମେମାନେ ମୂସା ଆଲାଇହିସଲାମଙ୍କ ଅନୁଗାମୀଙ୍କ ପରି ନାହୁଁ ଯେ ଆମେମାନେ ଆପଣଙ୍କୁ କହିବୁ, ଯାଅ, ତୁମେ ଓ ତୁମ ପ୍ରଭୁ ଯାଇ ଶତ୍ରୁର ମୁକାବିଲା କର, ତାଙ୍କ ସହ ଲଢ଼, ଆମେମାନେ ଏଠାରେ ବସି ରହିଛୁ। ବରଂ ଆମେ ଏହା କହୁଛୁ କି ଆପଣ ଆମମାନଙ୍କୁ ଯୁଆଡ଼େ ଚାହୁଁଛନ୍ତି ସେଆଡ଼େ ନେଇ ଚାଲନ୍ତୁ, ଆମେମାନେ ଆପଣଙ୍କ ସହିତ ଯିବାକୁ ପ୍ରସ୍ତୁତ ଓ ରାଜି ଅଛୁ ଏବଂ ଆମେମାନେ ଆପଣଙ୍କ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ, ଆପଣଙ୍କ ଆଗରେ ଓ ପଛରେ ଲଢ଼ିବୁ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଏହି ଦମ୍ଭିଲା ଭାଷଣ ଶୁଣିଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ପବିତ୍ର ମୁଖମଣ୍ଡଳ ଆନନ୍ଦ ମୁଖରିତ ହୋଇଉଠିଲା। କିନ୍ତୁ ଉକ୍ତ ଅବସରରେ ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଅନସାରଙ୍କ ପକ୍ଷରୁ ଉତ୍ତରର ଅପେକ୍ଷାରତ ଥିଲେ କି କୌଣସି ଅନସାର ଅଧିପତି ମଧ୍ୟ ଏହିପରି କିଛି ଉକ୍ତି କୁହନ୍ତୁ। କାରଣ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଏହି ଚିନ୍ତାଧାରା ଥିଲା ଯେ ବୋଧହୁଏ ଅନସାରମାନେ ଏହା ଭାବୁଥିବେ ଯେ ବୟତେ ଅକବା ସର୍ତ୍ତାନୁଯାୟୀ ଆମମାନଙ୍କର କର୍ତ୍ତବ୍ୟ କେବଳ ଏତିକି ଯେ ଯଦି ଠିକ୍ ମଦିନା ଉପରେ କୌଣସି ଆକ୍ରମଣ ହୁଏ, ତେବେ ଆମେମାନେ ମଦିନାର ପ୍ରତିରକ୍ଷା କରିବୁ। ଅତଏବ ସାହାବାମାନଙ୍କର ଏହିଭଳି ସାହସକତାମୂଳକ ଉକ୍ତି ସତ୍ତ୍ୱେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଏହା କହି ଚାଲିଲେ ଯେ ଆଚ୍ଛା, ତାହେଲେ ତୁମେମାନେ ମୋତେ ପରାମର୍ଶ ଦିଅ ଯେ ବର୍ତ୍ତମାନ କ'ଣ କରିବା ସମୟ ସାପେକ୍ଷ ହେବ। ସାଦ ବିନ୍ ମୁଆଜ, ଯିଏକି ଅସମ୍ପ୍ରଦାୟର ଧନାଢ଼୍ୟ ବ୍ୟକ୍ତି ଥିଲେ, ସେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରି ଅନସାରମାନଙ୍କ ତରଫରୁ କହିଲେ ଯେ ହେ ଅଲ୍ଲାହଙ୍କ ରସୁଲ, ବୋଧହୁଏ ଆପଣ ଆମମାନଙ୍କର ମତାମତ ଚାହୁଁଛନ୍ତି। ଆମେ ଈଶ୍ୱରଙ୍କ ଶପଥ କରି କହୁଛୁ ଯେ ଆମେମାନେ ଯେତେବେଳେ ଆପଣଙ୍କୁ ସତ୍ୟ ବୋଲି ମନେ କରି ନେଇଛୁ, ଆପଣଙ୍କ ଉପରେ ବିଶ୍ୱାସ ଆଣି ନେଇଛୁ ଏବଂ ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରି ନେଇଛୁ, ଆମେମାନେ ନିଜର ହାତ ଆପଣଙ୍କ ହାତରେ ଦେଇ ଦେଇଛୁ। ସେତେବେଳେ ଆପଣ ଯେଉଁଆଡ଼େ ଚାହିଁବେ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଅଛୁ ଏବଂ ସେହି ସତ୍ତାଙ୍କର ଶପଥ କରି କହୁଛୁ ଯିଏ ଆପଣଙ୍କୁ ସତ୍ୟବାଦୀ ବ୍ୟକ୍ତି ରୂପେ ପ୍ରେରଣ କରିଛନ୍ତି। ଯଦି ଆପଣ ଆମମାନଙ୍କୁ ସମୁଦ୍ର ଗର୍ଭରେ ଲମ୍ଫ ମାରିବାକୁ କୁହନ୍ତି, ତେବେ ଆମେମାନେ ଡେଇଁ ପଡ଼ିବୁ ଏବଂ ଆମମାନଙ୍କ ମଧ୍ୟରୁ ଜଣେ ବି ପଛଘୁଞ୍ଚା ଦେବ ନାହିଁ। ଏବଂ ଆପଣ ଇନଶା ଆଲ୍ଲାହ ତାଆଲା ଆମ ସମସ୍ତଙ୍କୁ ଯୁଦ୍ଧରେ ଧୈର୍ଯ୍ୟ ପ୍ରଦର୍ଶନ କରୁଥିବାର ଦେଖିବାକୁ ପାଇବେ ତଥା ହୁଜୁର ତାହା ଦେଖିବାକୁ ପାଇବେ ଯାହାକି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଚକ୍ଷୁକୁ ଶୀତଳତା ପ୍ରଦାନ କରିବ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଉକ୍ତ ଭାଷଣଟି ଶୁଣିଲେ, ସେତେବେଳେ ହୁଜୁର ଅତ୍ୟନ୍ତ ପ୍ରସନ୍ନିତ ହେଲେ ଏବଂ କହିଲେ, ଆଲ୍ଲାହ ତାଆଲାଙ୍କର ନାମ ଧରି ଆଗକୁ ଆଗ ଅଗ୍ରସର ହୋଇ ଚାଲ, କାରଣ ଆଲ୍ଲାହ ତାଆଲା ମୋତେ ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ଅବିଶ୍ୱାସକାରୀଙ୍କ ସେହି ଦୁଇ ଗୋଷ୍ଠୀ ଅର୍ଥାତ୍ ସୈନ୍ୟ ଦଳ ଓ ବ୍ୟବସାୟୀ ଦଳ ମଧ୍ୟରୁ କୌଣସି ଗୋଟିଏ ଦଳ ଉପରେ ନିଶ୍ଚୟ ଆମମାନଙ୍କୁ ବିଜୟ ପ୍ରଦାନ କରିବେ। ଏବଂ ଈଶ୍ୱରଙ୍କ ଶପଥ କରି କହୁଛି ଯେ ବର୍ତ୍ତମାନ ମୁଁ ସେହି ସ୍ଥାନ ଦେଖୁଛି ଯେଉଁଠି ଶତ୍ରୁପକ୍ଷର ଲୋକମାନେ ନିହତ ହୋଇ ପଡ଼ି ରହିଛନ୍ତି। ପରିଶେଷରେ ତାହା ହିଁ ହୋଇଥିଲା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସେହି ସାହାବାଙ୍କର ଚର୍ଚ୍ଚା ଚାଲିଛି। ତାଙ୍କର ଅବଶିଷ୍ଟ ଅଂଶ, ଜୀବନୀର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଆଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି।